ନମସ୍କାର ଦର୍ଶକ ବନ୍ଧୁ, ମଙ୍ଗଳବାର ସନ୍ଧ୍ୟା ଅର୍ଥାତ୍ ଆଜି ସନ୍ଧ୍ୟାର ଏକ ରୋଚକ ତଥ୍ୟ, ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ରାଜନୀତିର ଗହନ କଥାକୁ ଆଉ ଥରେ ପରୀକ୍ଷା ନିରୀକ୍ଷା କରିବା ପାଇଁ ଆଜିର ଏହି ଘଟଣା ଆପଣଙ୍କୁ ବାଧ୍ୟ କରିବ। ଜାତୀୟ ଖବର ପ୍ରଦାନକାରୀ ସଂସ୍ଥା ଏଏନ୍ଆଇ ଏକ ଟ୍ୱିଟ୍ ମାଧ୍ୟମରେ ଜଣାଇଛି ଯେ ବିଜୁ ଜନତା ଦଳର ଦୁଇ ତରୁଣ ନେତା ଅତନୁ ସବ୍ୟସାଚୀ ନାୟକ ଏବଂ ଅରୁଣ ସାହୁଙ୍କୁ ସିବିଆଇ ନୋଟିସ୍ ଦିଆଯାଇଛି ଚିଟ୍ଫଣ୍ଡ ମାମଲାରେ। ଆଉ ମଜାର କଥା ହେଉଛି, ଏହି ନୋଟିସ୍ ଦୁଇ ନେତାଙ୍କୁ ମିଳିବା ପୂର୍ବରୁ ସୋସିଆଲ ମିଡିଆରେ ଏନେଇ ଚର୍ଚ୍ଚା ଜୋର ଧରିସାରିଥିଲା। ଅଭିଯୁକ୍ତମାନଙ୍କୁ ନୋଟିସ୍ ମିଳିବା ପୂର୍ବରୁ ଆଲୋଚନା କିପରି ଆଗକୁ ବଢ଼େ ତା ଏବେ ବି ରହସ୍ୟ ଘେରରେ। ଆଉ ଏହି ନୋଟିସ୍ ନେଇ ଖବର ପ୍ରଚାରିତ ହେବା ପରେ 2017 ମସିହାରେ ଛତ୍ରପୁରର ଏକ ହତ୍ୟାକାଣ୍ଡରେ ବିଜେପିର ବରିଷ୍ଠ ନେତାମାନଙ୍କର ସମ୍ପୃକ୍ତି, ଯାହାକୁ ପୂର୍ବରୁ ଆଲୋଚନା କରାଯାଇଥିଲା କିନ୍ତୁ ଏ ସମ୍ପର୍କରେ କଥା ଆଗକୁ ଯାଇନଥିଲା, ତାହା ଏକ ଭିନ୍ନ ମୋଡ଼ ନେଇଛି। ଗୋଲକ ମହାପାତ୍ର ଏବଂ ଭୃଗୁ ବକ୍ସିପାତ୍ର ଦୁଇ ବରିଷ୍ଠ ବିଜେପି ନେତା, ଏମାନଙ୍କୁ ଆଜି ସନ୍ଧ୍ୟାରେ ନୋଟିସ୍ ଦିଆଯାଇଛି। ସିବିଆଇ ନୋଟିସ୍ ପରେ ଓଡ଼ିଶା ପୋଲିସର ନୋଟିସ୍। ଅଭିଯୋଗ ହୋଇଥିଲା ଯେ ବିଜେପି ନେତାମାନେ ଅଭିଯୁକ୍ତ ବ୍ୟକ୍ତିମାନଙ୍କୁ ସୁରକ୍ଷା ଯୋଗାଇଛନ୍ତି। ଏ ସମ୍ପର୍କରେ କଲ୍ ରେକର୍ଡ ମଧ୍ୟ ପୋଲିସ ପକ୍ଷରୁ ଗଣମାଧ୍ୟମକୁ ପ୍ରଦାନ କରାଯାଇଥିଲା। ପ୍ରଥମେ ଯଦି ଆପଣ ସିବିଆଇ ମାମଲାକୁ ଭଲ ଭାବରେ ତର୍ଜମା କରିବେ, ଯେତେବେଳେ ଏହି ସଂସ୍ଥାର ନମ୍ବର 1 ଆଉ ନମ୍ବର 2 ଦୁଇ ଜଣଙ୍କ ଭିତରେ ବିବାଦ ଜୋର ଧରିଥିଲା ଏବଂ ଯାଞ୍ଚ ଏଜେନ୍ସିର ବିଶ୍ୱସନୀୟତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ଦୀର୍ଘ ଦିନର ଏ ନୀରବତା ପରେ ଚିଟଫଣ୍ଡ ମାମଲାରେ ହଠାତ୍ ସିବିଆଇ ସକ୍ରିୟ ହେଲା କାହିଁକି? ସାରା ଓଡ଼ିଶାରେ ସିବିଆଇ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଥିଲା ଯେ ଆପଣମାନେ ଚିଟଫଣ୍ଡ ମାମଲାକୁ କେଉଁ ଆଡ଼କୁ ନେଉଛନ୍ତି, କାହିଁକି ନୀରବ ଅଛନ୍ତି? ଆଉ ସେତିକି ବେଳେ ଦୀର୍ଘ ଦିନର ନୀରବତା ପରେ ସିବିଆଇ ନୋଟିସ୍ ପଠାଇବାର କାରଣ କ'ଣ? ଏତେ ଦିନ ଧରି ସିବିଆଇ କରୁଥିଲା କ'ଣ? ବେଳ ଦେଖି କାଳ ଦେଖି ରାଜନୀତିର ଗନ୍ଧ ବାରି ସିବିଆଇ କ'ଣ କାମ କରେ? ଆଉ ନେତାଙ୍କର ସୁବିଧା ଅନୁସାରେ ସିବିଆଇ ଚାଲେ କି? ଚିଟଫଣ୍ଡ ତଦନ୍ତ କୋଉଠି ପହଞ୍ଚିଲା, କୋଉଠି ଅଟକିଲା, କାହିଁକି ଅଟକିଲା, ପୁଣି କାହିଁକି ଚାଲିଲା? ଏହା ଏକ ନିରପେକ୍ଷ ଯାଞ୍ଚ ସଂସ୍ଥାର ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି କି ନାହିଁ? ରାଜନୀତିର ଗହନ କଥାକୁ ସାମ୍ନାକୁ ଆଣୁଛି କି ନାହିଁ? ସେଇଭଳି ସିବିଆଇ ନୋଟିସ୍ ପାଇଲା ପରେ ହଠାତ୍ ଓଡ଼ିଶା ପୋଲିସର ବିଜେପି ନେତାମାନଙ୍କୁ ନୋଟିସ୍ ଏକା ପ୍ରଶ୍ନ ସୃଷ୍ଟି କରୁଛି। 2017 ମସିହାର ଏହି ମାମଲାରେ ଏତେ ଦିନ ଧରି କାହିଁକି ବିଜେପି ନେତାମାନଙ୍କୁ ନୋଟିସ୍ ଦିଆଯାଇନଥିଲା ଏବଂ ସିବିଆଇ ନୋଟିସ୍ ପରେ ହଠାତ୍ ଏହି ନୋଟିସ୍ କାହିଁକି ଦିଆଗଲା? ଆଗକୁ ଯଦି ସିବିଆଇ ବିଜେଡି ନେତାମାନଙ୍କୁ ଗିରଫ କରେ, ସେହି ଏକା ନ୍ୟାୟରେ ବିଜେପି ନେତାମାନେ ଗିରଫଦାରୀର ଶିକାର ହେବେ କି? ଅର୍ଥାତ୍ ହିସାବ ବରାବର ହୋଇଯିବ, ତୁମର ଦୁଇକୁ ଆମର ଦୁଇ। ରାଜନୀତିର ଏହି ଘନଘଟା ଭିତରେ ଯାଞ୍ଚ ଏଜେନ୍ସି ଗୁଡ଼ିକର ଭୂମିକା ଏବେ ସନ୍ଦେହ ଘେରକୁ ଆସିଛି। ସାଧାରଣ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଯଦି ଯାଞ୍ଚ ଏଜେନ୍ସି ରହିଛି, ତାହେଲେ ସମୟ ସୁବିଧା ଦେଖି ଯାଞ୍ଚ କରାଯିବ। ଆଉ ଏ ନେତାମାନଙ୍କର ହାତ ବାରିଶ ଯାଞ୍ଚ ସଂସ୍ଥାମାନେ ସାଜିବେ କି? ଠିକ୍ ନିର୍ବାଚନ ପୂର୍ବରୁ ଘଟିଥିବା ଏହି ଘଟଣା ଏବେ ସାଧାରଣରେ ଅନେକ ପ୍ରଶ୍ନ ତିଆରି କରିଛି। ଏଭଳି ଖୁଲମ ଖୁଲା ନୋଟିସ୍ ଏବଂ ଯୁକ୍ତିସଙ୍ଗତ ନଥିବା ଯାଞ୍ଚ ସାଧାରଣରେ ସନ୍ଦେହ ସୃଷ୍ଟି କରିବା ସ୍ୱାଭାବିକ ଏବଂ ନେତା ଆଉ ବ୍ୟବସ୍ଥା ପ୍ରତି ଆମର ଆସ୍ଥାକୁ ଦୋହଲାଇ ଦେବା ସ୍ୱାଭାବିକ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆଜି ହେଉଛି ଏକ ବିଶେଷ ଦିନ। ରାଜନୀତି ରୋଚକ ମୋଡ଼ ନେଉଛି, ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ହେଉଛି, ଆଉ ଯାଞ୍ଚ ସଂସ୍ଥାମାନେ ଏହି ରାଜନୀତିର ପରିଧି ଭିତରେ ପରିଧି ବାହାରେ ରହି ରାଜନୀତିକୁ ପ୍ରଭାବିତ କରୁଛନ୍ତି କି? ମୁଁ ପ୍ରଥମେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଦୁଇ ଜଣ ତୁଙ୍ଗ ନେତା ବିଜୁ ଜନତା ଦଳର ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ଏବଂ ଶ୍ରୀଯୁକ୍ତ ଅରୁଣ ସାହୁ, ଏମାନଙ୍କୁ ନୋଟିସ୍ ଦିଆଯାଇଛି ଚିଟଫଣ୍ଡ ମାମଲାରେ। ରାଜନୈତିକ କ୍ଷତି ଆପଣଙ୍କର ହେଉଛି କି? ଯେ ଲୋକ ସନ୍ଦେହ କରୁଛନ୍ତି କି ନିର୍ବାଚନ ଠିକ ପୂର୍ବରୁ ଯେ ସିବିଆଇ ଆସିଗଲା, ଚିଟଫଣ୍ଡ ମାମଲାରେ ପଡ଼ିଥିବା ଲୋକମାନଙ୍କୁ ବର୍ତ୍ତମାନ ନେତାମାନଙ୍କୁ ଗିରଫ କରାଯିବ, ରାଜନୀତି ଆଗକୁ ବଢ଼ିବ।
ଦେଖନ୍ତୁ ମନୋରଞ୍ଜନ ବାବୁ, ଆଜି ସବୁଆଡ଼େ ଗୋଟେ ପ୍ରଶ୍ନ ଆସୁଛି ଯେ ଯେତେବେଳେ ଦୁଇ ଜଣ ନେତାଙ୍କୁ ଯାହା ନାଁ ଏଠି ନିଆଯାଉଛି, ସେତେବେଳେ ତାଙ୍କୁ ଆଦୌ ନୋଟିସ୍ ଦିଆ ହିଁ ଯାଇନାହିଁ, ଯେତେବେଳେ ସେମାନଙ୍କ ପାଖରେ ନୋଟିସ୍ ପହଞ୍ଚି ନାହିଁ, ସେତେବେଳେ କେଉଁ ପ୍ରକାରର କେଉଁ ସୂତ୍ରରୁ କେମିତି ଖବର ମିଳିଲା ଏବଂ କେଉଁଭଳି ଭାବରେ କାହାକୁ ଆଧାର କରିକି ଆମେ କହୁଛେ?
ଏ ସମ୍ପର୍କରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଏନ୍ଆଇ ଜାତୀୟ ଖବର ପ୍ରଦାନକାରୀ ସଂସ୍ଥା ଟ୍ୱିଟ୍ କରିଛି ଏବଂ
ମୁଁ ନାଇଁ, ନିଶ୍ଚିତ ଏଏନ୍ଆଇ, ମୁଁ ଶୁଣନ୍ତୁ ଆଜ୍ଞା, ଏଏନ୍ଆଇର ଟ୍ୱିଟ୍ ଆଜି ସନ୍ଧ୍ୟା ପାଖାପାଖି 6ଟା 6:30 ବେଳେ ହେଇଛି। କିନ୍ତୁ ଅନ୍ୟ ପକ୍ଷରେ ଏକଥା କୁହାଯାଉଛି ଯେ ଏ କଥା କେଉଁ ସୂତ୍ରରୁ ଆସିଛି ମୁଁ ଜାଣିନି, ଏକଥା କୁହାଯାଉଛି ଯେ ଜଣେ ନେତାଙ୍କୁ ଗତକାଲି ହାଜର ହେବାକୁ କୁହାଯାଇଥିଲା। ତେଣୁ ପ୍ରକୃତରେ ଏ କଥା ଯଦି ଏନ୍ଆଇ ଆଜି ଟ୍ୱିଟ୍ କରିଛି ଏବଂ ସେ ନେତା ଜଣକ କହୁଛନ୍ତି ଏବଂ ଆମ ପାଖରେ ଯାହା ଖବର ଅଛି ଯେ ତାଙ୍କ ପାଖକୁ ବିଲକୁଲ ଆସି ନାହିଁ, ତାଙ୍କ ପାଖକୁ କୌଣସି ଖବର ଆସିନାହିଁ, କୌଣସି ନୋଟିସ୍ ଆସିନାହିଁ, କୋଉଠି ନା କୋଉଠି ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନର ବିଶ୍ୱସନୀୟତା ଉପରେ, ତାର ନିରପେକ୍ଷତା ଉପରେ ଏବଂ ତା ଉପରେ ତାର କ୍ରେଡିବିଲିଟି ଉପରେ ଆଜି ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯାହା ଆଗରୁ ମଧ୍ୟ ଆପଣମାନେ ଜାଣିଛନ୍ତି ସୃଷ୍ଟି ହେଇକି ଥିଲା ବିଭିନ୍ନ ଇସ୍ୟୁ ଉପରେ।
ତ ଆପଣଙ୍କର ସନ୍ଦେହ କ'ଣ ତେଜେଶ୍ୱର ବାବୁ? କିନ୍ତୁ ତେଜେଶ୍ୱର ବାବୁ, ଆପଣ କ'ଣ ଜୋର ଦେଇ କହିପାରିବେ କି ବିଜେଡି ନେତାମାନେ ଚିଟଫଣ୍ଡ ମାମଲାରେ ନାହାନ୍ତି, ମିଛରେ ସିବିଆଇ ଏଇଭଳି ନୋଟିସ୍ ଦେଇଛି ଏବଂ ଆପଣଙ୍କର କୌଣସି ନେତା ସିବିଆଇ ର ପରିଧି ଭିତରକୁ ଆସିବା ଉଚିତ ନୁହେଁ ଏବଂ ଆପଣଙ୍କ ନେତାମାନେ ସଚ୍ଚୋଟ ଚିଟଫଣ୍ଡ ମାମଲାରେ?
ଦେଖନ୍ତୁ ମନୋରଞ୍ଜନ ଭାଇ, ଏପର୍ଯ୍ୟନ୍ତ ଆମେ ଜାଣିନୁ ସେ ନୋଟିସ୍ କ'ଣ, ସେ ନୋଟିସ୍ କାହାକୁ ଆସିଛି, ସେ ନୋଟିସରେ କ'ଣ ଅଛି, କାହା ପାଇଁ ନୋଟିସ୍ ଆସିଛି, ପ୍ରକୃତରେ ନୋଟିସ୍ ଆସିଛି କି ନାହିଁ। ଯଦି ଏ କଥା ଆଜି ଗୋଟେ ବହୁତ ବଡ଼ ପ୍ରଶ୍ନ, ଯଦି ଗତକାଲିର ଡେଟ୍ ଥିଲା ଆପିୟର କରିବା ପାଇଁ କି, ତାହେଲେ ସେ ନେତାଙ୍କ ପାଖକୁ ନୋଟିସ୍ ଆସିଲା ନାହିଁ କେମିତି? ତେଣୁ ଆଜି ସିବିଆଇର କ୍ରେଡିବିଲିଟି ଉପରେ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ହେଇଛି। ପ୍ରଥମେ ତାକୁ ଦେଖାଯାଉ। ସିବିଆଇ ଉପରେ ଆଜି ପ୍ରଶ୍ନ ଆସିଲାଣି ଯେ ନୋଟିସ୍ ପଠାଉନାହାନ୍ତି, କିନ୍ତୁ ଏନ୍ଆଇରେ ଖବର ତାର ଗୋଟିଏ ଦିନ ପରେ ଆସୁଛି। ତେଣୁ ମୁଁ ଭାବୁଛି ଏ ପ୍ରଶ୍ନ ସିବିଆଇକୁ ପଚରାଯିବା ଦରକାର।
ଓକେ ଯତୀନ ବାବୁ, ଭାରତୀୟ ଜନତା ପାର୍ଟି ହାତରେ ସିବିଆଇ ହାତ ବାରିସି ସାଜିଛି କି? ଏବଂ ପଞ୍ଜୁରୀ ଭିତରେ ଯେମିତି ସାରି ଥାଏ ଆଉ ସାରି ଯେମିତି ପଞ୍ଜୁରୀରେ ଦାୟିତ୍ୱରେ ଥିବା ବ୍ୟକ୍ତି କଥାରେ ପଞ୍ଜୁରୀ ଭିତରେ ସାରି ବନ୍ଦି ଥାଏ, ତ ବର୍ତ୍ତମାନ ସିବିଆଇ ପଞ୍ଜୁରୀ ଭିତରର ସାରି ଆଉ ମାଷ୍ଟର ମାନେ ବାହାରୁ ତାକୁ ନିୟନ୍ତ୍ରଣ କରୁଛନ୍ତି କି? ଯତୀନ ବାବୁ।
କଥା ହେଉଛି ଏଥିରେ ମନୋରଞ୍ଜନ ବାବୁ ତିନୋଟି ପକ୍ଷ ଅଛି। ପ୍ରଥମ ପକ୍ଷ ହେଲା ଯେ ଯଦି ତେଜେଶ୍ୱର ଭାଇ କହୁଛନ୍ତି ଯେ ନୋଟିସ୍ ସର୍ଭ ହେଇନାହିଁ, ତାହେଲେ ଏଏନ୍ଆଇ ଯେଉଁ ରିପୋର୍ଟଟି ପବ୍ଲିଶ କରିଛି ସେମାନେ ଏଏନ୍ଆଇକୁ ପଚାରିବା ଦରକାର ଯେ ନୋଟିସ୍ ତ ଆସିନାହିଁ, ଏଏନ୍ଆଇ ସେ ଖବରଟି ଦେଲା କେମିତି? ଦ୍ୱିତୀୟ କଥା ହେଲା ଯେ ଯେଉଁ ନେତାମାନଙ୍କ ବିରୁଦ୍ଧରେ ନୋଟିସ୍ ଯାଇଛି ବୋଲି ଆଜି ଖବର ପ୍ରକାଶିତ ହେଇଛି, ସେମାନେ ଏବେ ବି ମନା କରୁଛନ୍ତି ଯେ ଆମ ପାଖକୁ ନୋଟିସ୍ ଆସିନାହିଁ। ତେଣୁ ଏଠି ସିବିଆଇର ଭୂମିକା ହିଁ ଆସୁନାହିଁ। ଦ୍ୱିତୀୟ କଥା ହେଲା ଯେ ଯେଉଁ ପ୍ରକାରରେ ଆପଣ ପଚାରିଲେ ଯେ ସିବିଆଇ କ'ଣ ପଞ୍ଜୁରୀ ଭିତର ସାରି ବୋଲି ଯେଉଁ କଥାଟି ଆଜି ପର୍ଯ୍ୟନ୍ତ ଚାଲିଛି, ମୋତେ ଲାଗୁଛି ସିଏ ବାରମ୍ବାର ଏ କଥାଟି ବାହାରକୁ ଆସିଛି ଏବଂ ଏଇ ଯେଉଁ ଚିଟଫଣ୍ଡର କଥା ଏଇଟା ସୁପ୍ରିମକୋର୍ଟ ମନିଟର ବୋଲି ଆମେ ସମସ୍ତେ ଆଗରୁ ଜାଣିଛେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏ ଇନଭେଷ୍ଟିଗେସନ ଚାଲିଛି, ତଦନ୍ତ ଚାଲିଛି ଏବଂ ସୁପ୍ରିମକୋର୍ଟକୁ ମଧ୍ୟ ଏ ବାବଦରେ ଅବଗତ କରାଉଛନ୍ତି ସିବିଆଇ।
ନାଇଁ ଯତୀନ ବାବୁ, ସିବିଆଇ ସମ୍ପର୍କରେ ଖାଲି ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବା ଯେ ଇଲେକ୍ସନ ପୂର୍ବରୁ, ନା ଯତୀନ ବାବୁ, ଆପଣ ଟିକେ ଖାଲି ସ୍ପଷ୍ଟ କରନ୍ତୁ, ବର୍ଷେ ଦେଢ଼ ବର୍ଷ ହେବ ସିବିଆଇର କୌଣସି ଶବ୍ଦ, ସୋର ଶବ୍ଦ ଆମେ ଶୁଣୁନଥିଲୁ।
ତେଣୁ ଇଏ ହେଉଛି ସିବିଆଇ ଆଉ ସୁପ୍ରିମକୋର୍ଟର କଥା। ଏଥିରେ
ଚିଟଫଣ୍ଡ ମାମଲା କାହିଁକି ଆଗକୁ ଯାଉନି ବୋଲି ଏ ସମ୍ପର୍କରେ ଯେତେ ପ୍ରଶ୍ନ ଉଠେଇଲେ ବି, ଗଣମାଧ୍ୟମରେ ବାହାରିଲେ ବି, ସେ କଥା ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ସିବିଆଇ ତରଫରୁ ଆଜି ପର୍ଯ୍ୟନ୍ତ ଦିଆଯାଉନଥିଲା। ଏବଂ ଆଜିର ଦିନରେ ନମ୍ବର 2 ଯିଏ ଥିଲେ ଆସ୍ଥାନା, ସେ ଆସିକରି ଅନେକ ଥର ଭୁବନେଶ୍ୱରରେ ରିଭ୍ୟୁ କରିଛନ୍ତି। ମାମଲା କୁଆଡ଼େ ଯାଉଛି ଏବଂ କାହିଁକି ସିବିଆଇ ଶିଥିଳ ହେଉଛି ସେ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ନଥିଲା। ନିର୍ବାଚନ ଆଉ 2 ମାସ ଅଛି, ହଠାତ୍ ନୋଟିସ୍ ଆସୁଛି। ଏତେ ଦିନ ପର୍ଯ୍ୟନ୍ତ ଏ ନୋଟିସ୍ କାହିଁକି ଆସିପାରୁନଥିଲା? ଯଦି ବିଜେଡି ନେତାମାନେ ଏସବୁ ମାମଲାରେ ସମ୍ପୃକ୍ତ ଅଛନ୍ତି, କାହିଁକି ଆପଣ ତାଙ୍କୁ ବାନ୍ଧୁ ନଥିଲେ? ଆଉ ହଠାତ୍ ଆଜି କ'ଣ ହେଲା ଯେ ସିବିଆଇ ସକ୍ରିୟ ହୋଇପଡ଼ିଲା? ଆପଣଙ୍କୁ କୁହନ୍ତୁ, ବିଜେପି ନେତା ନୁହନ୍ତି, ଆପଣ ଜଣେ ସାଧାରଣ ଲୋକ, ଆପଣ ଖବରକାଗଜ ପଢ଼ୁଛନ୍ତି, ଟିଭି ଦେଖୁଛନ୍ତି, ଆପଣଙ୍କ ଭିତରେ ସନ୍ଦେହ ଆସୁଛି କି ନାହିଁ?
ମୋତେ କୌଣସି ବିଷୟ ନାହିଁ ଏଥିରେ। ଆପଣ ତାର କାହିଁକି ସିବିଆଇ ଏ ବିଷୟରେ କୌଣସି ପଦକ୍ଷେପ ନେଇନଥିଲା ବା ପଦକ୍ଷେପ ନେଉଥିଲା ବା ପଦକ୍ଷେପ ପାଇଁ ପ୍ରସ୍ତୁତି ହେଉଥିଲା, ଏକଥା ସିବିଆଇ ଉତ୍ତର ଦେବ। ଦ୍ୱିତୀୟ, କିନ୍ତୁ ଆପଣ ଯେଉଁ କଥାଟି କହୁଛନ୍ତି ଯେ କାହିଁକି ଏ ସମୟରେ, କାହିଁକି ସେ ସମୟରେ ନୁହେଁ, ମୁଁ ଏଇ ୟାର ଉତ୍ତର ଏତିକି କଥା କହିବି ଯେ ଯେତେବେଳେ ସିଏ ସିବିଆଇ ତରଫରୁ କୌଣସି ସକ୍ରିୟତା ଦେଖାଯାଇଥିଲା, ସେତେବେଳେ ମଧ୍ୟ ଏ ପ୍ରଶ୍ନ ପଚରା ଯାଉଥିଲା ଯେ ସିବିଆଇ କାହିଁକି ଏବେ ସକ୍ରିୟତା ଦେଖାଉଛି, ଏବଂ ଯେତେବେଳେ ସିବିଆଇ ତରଫରୁ କୌଣସି ସକ୍ରିୟତା ନଥିଲା ସେତେବେଳେ କୁହାଗଲା ଯେ ସିବିଆଇ ସକ୍ରିୟତା କାହିଁକି ଦେଖାଉନାହିଁ। ବର୍ତ୍ତମାନ କଥା ହେଉଛି ନିର୍ବାଚନ ପୂର୍ବରୁ ହଠାତ୍ ସକ୍ରିୟତା କାହିଁକି?
ତାହେଲେ ଆପଣ ଚାହୁଁଛନ୍ତି ଯେ ସିବିଆଇ କୌଣସି କାମ ହିଁ ନ କରୁ, ସିବିଆଇ ପାଇଁ କୌଣସି ସମୟ ହିଁ ନିର୍ଦ୍ଧାରିତ ନ ହଉ ଯେ ସିବିଆଇ କାମ କରିବା ପାଇଁ। ଯେତେବେଳେ କାମ କଲେ, ଯାହାକୁ ଦୋଷ ଦେଲେ ବା ଯାହା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି ହେଲା ସେ
ଜ୍ୟୋତିବାବୁ, ନାଇଁ, କାମ କରିପାରିବେ। ଗତ 3ରୁ 4 ବର୍ଷ ଧରି ସିବିଆଇ କ'ଣ କରୁଛି ତାକୁ ଓଡ଼ିଶାର ଲୋକ ଦେଖୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ସିବିଆଇ ଅଫିସକୁ ଯାଇଥିଲେ, ମେମୋରାଣ୍ଡମ୍ ଦେଇଥିଲେ ଏବଂ କହିଥିଲେ ଆପଣ କାହିଁକି ଶିଥିଳ ଅଛନ୍ତି, ଆପଣଙ୍କୁ କିଏ ଅଟକାଉଛି? ଏ ସମ୍ପର୍କରେ ଆପଣଙ୍କ ଦଳର ନେତାମାନେ ଯାଇଥିଲେ। କିନ୍ତୁ ଗତ 2 ବର୍ଷ ଧରି, 1.5 ବର୍ଷରୁ 2 ବର୍ଷ ଭିତରେ କାହିଁକି ସିବିଆଇ ଚୁପ୍ ଥିଲା ଆଉ ହଠାତ୍ ଆଜି କାହିଁକି ସକ୍ରିୟ ହେଇଗଲା? ଏ ପ୍ରଶ୍ନର ଉତ୍ତର କେବେ ମିଳିବ ଓଡ଼ିଶା ଲୋକଙ୍କୁ?
ନାଇଁ, ମୁଁ ସେଇ କଥା କହୁଛି ଯେ ସେଥିପାଇଁ ଯେତେବେଳେ ସିବିଆଇର ଶିଥିଳତା ଥିଲା ବୋଲି ଆପଣ କହୁଛନ୍ତି, ସେତେବେଳେ ଆମେ ମଧ୍ୟ ଯାଇକି ସିବିଆଇ ଅଫିସରେ କହିଥିଲୁ ଯେ ଆପଣ ଏ ବିଷୟରେ ଏତେ, ହଁ କହୁଥିଲୁ।
ଆପଣ ବି କହୁଥିଲେ।
ଏବଂ ସିବିଆଇ ତାର କାରଣ, ସିବିଆଇ ତାର ନିଜ କହିଥିଲା ଯେ ଆମେ ଆମର କାମଟି କରୁଛୁ, ଆପଣ ଆମକୁ ଏ କାମ ବାବଦରେ ଛାଡ଼ି ଦିଅନ୍ତୁ, ଆପଣ ଆମର କାମରେ କୌଣସି ହସ୍ତକ୍ଷେପ କରନ୍ତୁ ନାହିଁ ବା ହସ୍ତକ୍ଷେପ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆମେ ସେ କଥା ରହିବୁ ଯେ ସିବିଆଇ ସେ କଥା କରିବ ଏବଂ ଯାହା ସିବିଆଇ ପଦକ୍ଷେପ ନେବ ତାକୁ ସେ ସୁପ୍ରିମକୋର୍ଟକୁ ଜଣାଇବ। ସୁପ୍ରିମକୋର୍ଟ ମଧ୍ୟ ଏ ବାବଦରେ ଅବଗତ ଥିଲେ। ତେଣୁ ମାମଲା ଥିଲା ସୁପ୍ରିମକୋର୍ଟ ଆଉ ସିବିଆଇ ଭିତରେ। ବର୍ତ୍ତମାନ ଯେତେବେଳେ ସିବିଆଇ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି, ଯେହେତୁ ଆଗାମୀ ଦିନରେ ନିର୍ବାଚନ ଅଛି, ହଠାତ୍ ୟାକୁ ନିର୍ବାଚନ ସହିତ ଯୋଡ଼ିକି ଦେଖିବାର ଆବଶ୍ୟକତା କିଛି ନାହିଁ।
ଓକେ,
ଏବଂ ଯେଉଁ କଥାଟି ଆପଣ ଆଉ ଟିକେ ଆଗରୁ କହିଲେ ଯେ ତାକୁ ନେଇକି ଯେଭଳି ଭାବରେ ଶାସକ ଦଳ ତରଫରୁ ଗୋଟିଏ ରିଆକ୍ସନ, ପ୍ରତିକ୍ରିୟା ଦେଖାଦେଇଛି ଯେ ଦୁଇ ଜଣ ଆମର ନେତାଙ୍କୁ, ବରିଷ୍ଠ ନେତାଙ୍କୁ ହଠାତ୍ ନୋଟିସ୍ କରିଦିଆଯାଇଛି, ଇଏ ତ ହେଉଛି ରାଜନୀତି। ରାଜନୀତି କରୁଛି ଏ ବିଜୁ ଜନତା ଦଳ ଯେ ତାଙ୍କ ନେତାଙ୍କ ବିରୁଦ୍ଧରେ ଯଦି ନୋଟିସ୍ ଆସିଲା, ସିଏ
ତ ସିବିଆଇ ରାଜନୀତି କରୁଛି କି ନାହିଁ? ଓଡ଼ିଶା ପୋଲିସ ଯଦି ରାଜନୀତିରେ ଅଛି ତାହେଲେ ସିବିଆଇ ବି ରାଜନୀତିରେ ଅଛି। ତ ଯାଞ୍ଚ ସଂସ୍ଥାମାନଙ୍କୁ ବର୍ତ୍ତମାନ ରାଜନୈତିକ ଲୋକମାନେ ନିଜ ସୁବିଧା ଅନୁସାରେ ବ୍ୟବହାର କରୁଛନ୍ତି ବୋଲି ଗୋଟିଏ ସ୍ପଷ୍ଟ ଚିତ୍ର ଓଡ଼ିଶାର ଲୋକଙ୍କ ପାଖକୁ ଯାଉଛି କି ଯତୀନ ବାବୁ, ଯେ ଆପଣଙ୍କ ହାତରେ ସିବିଆଇ ଅଛି, ବିଜେଡି ହାତରେ ଓଡ଼ିଶା ପୋଲିସ ଅଛି?
ଏଠି ଗୋଟିଏ ସ୍ପଷ୍ଟୀକରଣ ଆପଣଙ୍କୁ, ଗୋଟିଏ ମନୋରଞ୍ଜନ ବାବୁ, ଗୋଟିଏ ସ୍ପଷ୍ଟୀକରଣ ରଖିବି, ଆପଣଙ୍କ କଥାରେ ଗୋଟିଏ ସ୍ପଷ୍ଟୀକରଣ ରଖିବାକୁ ଚାହିଁବି ଯେ ସିବିଆଇ ଆପଣ ମାନନ୍ତୁ ନ ମାନନ୍ତୁ, ଆପଣ ମାନନ୍ତୁ ନ ମାନନ୍ତୁ, ଆପଣ ମାନନ୍ତୁ ନ ମାନନ୍ତୁ, ସିବିଆଇ ହେଉଛି ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେଟିଭ ଅର୍ଗାନାଇଜେସନ ଏବଂ ଏଇ କ୍ଷେତ୍ରରେ ସେ ମଧ୍ୟ ସୁପ୍ରିମକୋର୍ଟକୁ ଜବାବଦାହୀ ଅଛି। ଏ କଥାଟି ଆପଣଙ୍କୁ ମାନିବାକୁ ପଡ଼ିବ। ଲିଗାଲି ପେପରରେ ଲେଖା ହେଇଛି, କ'ଣ ହେଉଛି ଆପଣ ନିଜ ପର୍ସନାଲ ଇଣ୍ଟରପ୍ରିଟେସନ ଅଲଗା ହେଇପାରେ, କିନ୍ତୁ ଏଠି ଯେଉଁ ଓଡ଼ିଶା ପୁଲିସ, ଇଏ ହେଉଛି ରାଜ୍ୟ ସରକାରଙ୍କ ଅଧୀନ ଏବଂ ରାଜ୍ୟ ସରକାରଙ୍କ ଜଣେ ମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ଜଣେ ସେକ୍ରେଟାରୀ ତାର ତଦାରଖ କରନ୍ତି, ଯାହାକୁ କହନ୍ତି ତାକୁ ବନ୍ଧା ହୁଏ।
ତେସର ନାଇଁ
ଏବଂ ତାର ନଗ୍ନ ଉଦାହରଣ ଆପଣ ମଧ୍ୟ ଦେଖିଲେ ପିପିଲିରେ କ'ଣ ହେଲା।
ଯତୀନ ଭାଇ, ଯତୀନ ଭାଇ, ଯତୀନ ଭାଇ, ଯତୀନ ଭାଇ, କେବଳ ଓଡ଼ିଶା କାହିଁକି, ପୁରା ଭାରତବର୍ଷ, ପୁରା ବିଶ୍ୱ ଦେଖିଲା ଯେ ସିବିଆଇର ନିର୍ଦ୍ଦେଶକମାନଙ୍କୁ କେମିତି ବଦଳାଯାଏ, ସିବିଆଇର ନିର୍ଦ୍ଦେଶକମାନଙ୍କୁ କିଭଳି ଭାବରେ ଆପଏଣ୍ଟମେଣ୍ଟ ଦିଆଯାଏ, ସିବିଆଇ ନିର୍ଦ୍ଦେଶକମାନଙ୍କ ଉପରେ କୋଉ କୋଉ ମନ୍ତବ୍ୟ କୋଉଠୁ କୋଉଠୁ ଆସିଲା ପରେ, କୋର୍ଟଠୁ ଆରମ୍ଭ କରିକି କ'ଣ କ'ଣ ଆସିଲା ପରେ କୋଉଭଳି ଭାବରେ ସୁରକ୍ଷା ଦିଆଯାଏ ଏବଂ କୋଉ କୋଉ କୋଉଭଳି ଭାବରେ କେନ୍ଦ୍ର ସରକାରଙ୍କର ଇଣ୍ଟରଫିୟରାନ୍ସ ହୁଏ, କେନ୍ଦ୍ର ସରକାରଙ୍କର ନେତା ମନ୍ତ୍ରୀମାନେ କ'ଣ କ'ଣ କରନ୍ତି, ଇଏ କଥା ମୁଁ କହିବା ଦରକାର ନାହିଁ, ମନୋରଞ୍ଜନ ମିଶ୍ର କହିବା ଦରକାର ନାହିଁ, ଆପଣ କହିବା ଦରକାର ନାହିଁ। ବିଶ୍ୱ ଦେଖିଛି, ଦେଶ ଦେଖିଛି, ଓଡ଼ିଶାବାସୀ ଦେଖିଛନ୍ତି। ଏବଂ ସୁପ୍ରିମକୋର୍ଟଙ୍କର, ମାନ୍ୟବର ସୁପ୍ରିମକୋର୍ଟଙ୍କର ମନ୍ତବ୍ୟ କ'ଣ ମଧ୍ୟ ପୂର୍ବରୁ ଆସିଥିଲା, ଏ କଥା ଦେଖିଛନ୍ତି। ଏବଂ ସିବିଆଇ ମସଲା ଗତ ମାସେ 2 ମାସର କଥାକୁ ଯଦି ଆପଣ ଗୁଗଲ ସର୍ଚ୍ଚ ଟିକେ କରିକି ଦେଖିବେ ଆଜ୍ଞା, ସିବିଆଇ ଘଟଣାବଳୀ କ'ଣ ଆପଏଣ୍ଟମେଣ୍ଟକୁ ନେଇକରି, ତା ବି ଆପଣ ଜାଣିପାରିବେ ଆର ସ୍ୱଚ୍ଛତା କେତେ, ନିରପେକ୍ଷତା କେତେ, ଆର କ୍ରେଡିବିଲିଟି କେତେ। ମୋର କହିବା କଥା ହେଉଛି ଯେ ଆପଣମାନେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଶୁଣନ୍ତୁ ଆଜ୍ଞା, ଆପଣମାନେ ଏଇଠି ଗୋଟିଏ କଥା ବୋଧହୁଏ ଭୁଲି ଯାଉଛନ୍ତି ଯେ ଆମେ ଯେତେବେଳେ ପ୍ରଶ୍ନ ଉଠାଉଛୁ, ଯେତେବେଳେ ଗୋଟେ ସାଧାରଣ ଲୋକ ମଧ୍ୟ ପ୍ରଶ୍ନ ଉଠାଉଛି ଯେ ପ୍ରକୃତରେ ମିଡିଆକୁ ଖବର ପଳେଇଲା, ଏନ୍ଆଇକୁ ଖବର ଯାଉଛି ଗୋଟିଏ ଦିନ ପରେ, କିନ୍ତୁ ଯେଉଁମାନଙ୍କୁ ନୋଟିସ୍ ହେଉଛି ସେଇମାନଙ୍କ ପାଖରେ ଖବର ନାହିଁ। ମୁଁ ମାନେ ଜଣଙ୍କ ପାଖକୁ ନୋଟିସ୍ ହିଁ ଆସିନାହିଁ, କିନ୍ତୁ ଗୋଟିଏ ଦିନ ପରେ ଆସୁଛି ଯେ ଏ ହେଉଛି ଦେଶର ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ, ଦେଶର ସଂସ୍ଥା, କେନ୍ଦ୍ର ସରକାରଙ୍କର ସଂସ୍ଥା।
ତେଜେଶ୍ୱର ବାବୁ, ତେଜେଶ୍ୱର ବାବୁ, ତେଜେଶ୍ୱର ବାବୁ, ଆପଣ ରାଜନୀତି, ଆପଣ ତେଜେଶ୍ୱର ବାବୁ, ଆପଣ କହିଥିଲେ, ମୁଁ ଟିକେ ଆପଣଙ୍କ କଥାରେ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି। ଗୋଟିଏ କଥା କହୁଛି, ଆପଣଙ୍କ କଥାରେ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି। ଆପଣ ଜଣେ ରାଜନୀତି ବିଜ୍ଞାନ ପଢ଼ିଥିବା ଛାତ୍ର ଏବଂ ରାଜନୀତି ବିଜ୍ଞାନରେ ଏକଥା ମଧ୍ୟ ଲେଖା ହେଇଛି, ଯଦି ଆପଣଙ୍କର ଲେଜିସ୍ଲେଚର ଉପରେ ବିଶ୍ୱାସ ନାହିଁ, ଯଦି ଆପଣ ସିବିଆଇ ଉପରେ ବିଶ୍ୱାସ ନାହିଁ, ତାହେଲେ ଆପଣ ଯେଉଁ ସୁପ୍ରିମକୋର୍ଟକୁ କହୁଛନ୍ତି ଯେ ତାଙ୍କ କଥା ଅନୁସାରେ ଦାଗ ଲାଗିଛି ସିବିଆଇ ଉପରେ, ଆପଣ ସେ ସୁପ୍ରିମକୋର୍ଟକୁ ଯାଆନ୍ତୁ, କୁହନ୍ତୁ ଯେ ଇଏ ଇନଭେଷ୍ଟିଗେସନ ଚାଲିଛି କାହିଁକି? ଇଏ ତ ଇଏ ଆପଣଙ୍କ ଇଜଲାସରେ ଚାଲୁଥିବା, ଆପଣଙ୍କ ନିରୀକ୍ଷଣରେ ଚାଲୁଥିବା ଗୋଟିଏ ଇନଭେଷ୍ଟିଗେସନ, ଯାହାକୁ କି ସିବିଆଇ ହ୍ୟାଣ୍ଡେଲ କରିପାରୁନି, ତେଣୁ ଆପଣ ୟାକୁ ନିର୍ଦ୍ଦେଶ ଦିଅନ୍ତୁ ସେ ବନ୍ଦ କରନ୍ତୁ। ଆପଣ ତ ଯାଇପାରିଥାନ୍ତେ, କିନ୍ତୁ ହଠାତ୍ ଆପଣ ସିବିଆଇ ଉପରେ ପ୍ରଶ୍ନ ଉଠାଉଛନ୍ତି, ଆପଣ ଲେଜିସ୍ଲେଚର ଉପରେ ପ୍ରଶ୍ନ ଉଠାଉଛନ୍ତି, ଆପଣ ସବୁ ଅନୁଷ୍ଠାନ ଉପରେ ପ୍ରଶ୍ନ ଉଠାଉଛନ୍ତି, କାହିଁକି ନା ଆପଣଙ୍କର ଦୁଇ ଜଣ ନେତା ଏଥିରେ ବର୍ତ୍ତମାନ ଛନ୍ଦି ହେଇଯାଇଛନ୍ତି।
ଏ ପ୍ରଶ୍ନ ଆମେ ଉଠେଇନୁ। ଏ ଯତୀନ ଭାଇ, ଏ ପ୍ରଶ୍ନ ଆମେ ଉଠେଇନୁ। ଏ ପ୍ରଶ୍ନ ଗତ 2 ମାସ ଧରିକିରି ସିବିଆଇ ନିର୍ଦ୍ଦେଶକ କିଏ ହେବେ, କିଏ ଆପଏଣ୍ଟମେଣ୍ଟ ପାଇବେ, କେନ୍ଦ୍ର ସରକାରଙ୍କର ସୁରକ୍ଷା, କେନ୍ଦ୍ର ସରକାର ଯେତେବେଳେ ଚାହିଁବେ ବାହାର କରିଦେବେ, ଯେତେବେଳେ ଚାହିଁବେ କୋଉଠି କାହାକୁ ଫୋପାଡ଼ି ଦେବେ, କାହାକୁ ଦାୟିତ୍ୱ ଦେବେ, ଏ କଥା ଜୁଡିସିଆରୀ ଦେଖିଲା, ଏ କଥା ମିଡିଆ ଦେଖିଲା, ଏ କଥା ଦେଶବାସୀ ଦେଖିଲେ। ଏବଂ ସିବିଆଇର ସ୍ୱଚ୍ଛତା, ନିରପେକ୍ଷତା ଉପରେ ମୁଁ ପ୍ରଶ୍ନ ଉଠଉନି, ମୁଁ ଏଟାକୁ ଆମ ଦଳ ପ୍ରଶ୍ନ ଉଠଉନାହାନ୍ତି, ସାରା ଦେଶ ଆଜି ଜାଣିବାକୁ ଚାହୁଁଛି। ତେଣୁ ଯତୀନ ଭାଇ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ଗୋଟେ ଏ ସଂସ୍ଥା ହଉଛି ଏ ଦେଶର ସୁରକ୍ଷା ପାଇଁ କି ଏ ସଂସ୍ଥା ରହିଛି। ତେଣୁ କୋଉଠି ନା କୋଉଠି
ସାରା ଦେଶ ଏକଥା ମଧ୍ୟ ଜାଣିବାକୁ ଚାହୁଁଛି, ସାରା ଦେଶ ଏକଥା ମଧ୍ୟ ଜାଣିବାକୁ ଚାହୁଁଛି ତେଜେଶ୍ୱର ବାବୁ, ଯେ ପ୍ରକୃତରେ ଏ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଖଟିଖିଆଙ୍କର ପଇସା କୋଉ ଚିଟଫଣ୍ଡର ଲୋକ ଖାଇଛନ୍ତି, କୋଉ ନେତା ଖାଇଛନ୍ତି। ଏବଂ ସାରା ଦେଶ ମଧ୍ୟ ଏକଥା ଜାଣିବାକୁ ଚାହୁଁଛି ଯେ ତଦନ୍ତ କ'ଣ ହେଇଛି ଏବଂ ତଦନ୍ତରେ କେଉଁମାନଙ୍କୁ ଦୋଷୀ ଆଗାମୀ ଦିନରେ ଦୋଷୀ ସାବ୍ୟସ୍ତ କରାଯିବ। ସାରା ଦେଶ ମଧ୍ୟ ଏକଥା ଜାଣିବାକୁ ଚାହୁଁଛି ଯେ ଯେଉଁମାନେ ତାଙ୍କର ପଇସା ହରାଇଛନ୍ତି ପ୍ରକୃତରେ ସେମାନେ ତାଙ୍କର ପଇସା ଫେରି ପାଇବେ କି ନାହିଁ, କି ଆପଣ ଯେଉଁ 300 କୋଟି ଟଙ୍କାର ଯେଉଁ ଘୋଷଣା କରିଥିଲେ ସେ 300 କୋଟି ଟଙ୍କା କେବେ ତାଙ୍କୁ ମିଳିବାକୁ ଯାଉଛି। ସାରା ଦେଶ ଅନେକ କଥା ଜାଣିବାକୁ ଚାହୁଁଛି, କିନ୍ତୁ ସାରା ଦେଶକୁ ଆପଣ ଏପର୍ଯ୍ୟନ୍ତ ଅନ୍ଧାରରେ ରଖିଛନ୍ତି, କାହିଁକିନା ଆପଣଙ୍କର କୌଣସି ବିଶ୍ୱାସ କାହା ଉପରେ ନାହିଁ।
ଯତୀନ ଭାଇ ଓ
ଆପଣଙ୍କର ଯେତେବେଳେ ଗୋଟିଏ ଜଣେ ମନ୍ତ୍ରୀ, ଆପଣଙ୍କ ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ ଗୋଟିଏ ଅଭିଯୋଗ ଆସୁଛି, ତାଙ୍କୁ ଗୋଟିଏ ହତ୍ୟା ଅଭିଯୋଗରେ ସାମିଲ କରାଯାଉଛି, ସେତେବେଳେ ଆପଣ କହୁଛନ୍ତି ଯେ ଆମର ତା ଉପରେ ବିଶ୍ୱାସ ନାହିଁ, ଆପଣ ଇନଭେଷ୍ଟିଗେସନରେ ବିଶ୍ୱାସ ନାହିଁ, ଆପଣଙ୍କର ପୁଲିସ ଯାହାକୁ ମନ ସେତେବେଳେ ଆପଣଙ୍କ ନିର୍ଦ୍ଦେଶରେ ଆରେଷ୍ଟ କରିପାରିବ, କିନ୍ତୁ ସିବିଆଇ ଯଦି ନୋଟିସ୍ ଦେଲା ଏବଂ ଯଦି ସେଥିରେ ଆପଣଙ୍କର ମନ୍ତ୍ରୀ ପଡ଼ିଲେ ସେଥିରେ ଆପଣଙ୍କର ସହମତି ନାହିଁ, ଆପଣ ତାକୁ ବିରୋଧ କରିବେ।
ଯତୀନ ଭାଇ, ଆପଣ ବୋଧେ ଭୁଲି ଯାଉଛନ୍ତି, ବିଜୁ ଜନତା ଦଳ ବାରମ୍ବାର ଏ କଥା କହି ଆସିଛି, ଦାବି କରି ଆସିଛି ଯେ ଚିଟଫଣ୍ଡ ତଦନ୍ତରେ ସିବିଆଇ ର ଶିଥିଳତା କାହିଁକି, ଚିଟଫଣ୍ଡ ତଦନ୍ତକୁ ସିବିଆଇ ବ୍ୟାପକ କରୁନାହିଁ କାହିଁକି, ତାର ଚେର ଗୁଜୁରାଟକୁ ଲମ୍ବିଛି କି, ତାର ଚେର ଉତ୍ତରପ୍ରଦେଶକୁ ଲମ୍ବିଛି କି, ତାର ଚେର ଅନ୍ୟ ଜାତୀୟ ରାଜନୈତିକ ଦଳମାନଙ୍କୁ ଲମ୍ବିଛି କି, ଏବଂ ଚିଟଫଣ୍ଡ ପଇସାରେ ଗୁଜୁରାଟରେ ନିର୍ବାଚନ ପ୍ରଚାର ହେଉଛି କି, ଉତ୍ତରପ୍ରଦେଶରେ ନିର୍ବାଚନ ପ୍ରଚାର ହେଉଛି କି?
ମତେ ଆପଣଙ୍କର ଏ ଆପଣ ଯୋଉ କଥାଟି କହିଲେ, ଆପଣ ଯୋଉ କଥା କହିଲେ, ଆପଣଙ୍କର ବିଜୁ ଜନତା ଦଳ ଯୋଉ ଦାବି କରିଛି, ଆପଣଙ୍କର ମୁଁ ଏଇଠି ଆପଣଙ୍କ ସହମତି ଅଛି, ମୋର ଆପଣଙ୍କ କଥାରେ ମୋର ସହମତି ପ୍ରକାଶ କରୁଛି। ଯଦି ଆପଣ ଏଭଳି କୌଣସି ଦାବି କରିଛନ୍ତି ତାହେଲେ ସେ ଦାବିର ତାରିଖ ଗୁଡ଼ିକ ଏବଂ ମନ୍ତବ୍ୟ ଗୁଡ଼ିକ ଆଗାମୀ ଦିନରେ ପ୍ରକାଶ କରିବେ କି କିଏ ଦାବି କରିଛନ୍ତି ଯେ କାହିଁକି ଶୀତଳ ହେଉଛି ଏବଂ କାହିଁକି ଇନଭେଷ୍ଟିଗେସନ ହେଉନାହିଁ।
ଆପଣ ବୋଧହୁଏ ଭୁଲି ଯାଇଛନ୍ତି ଯତୀନ ଭାଇ, ଯତୀନ ଭାଇ, ଆପଣ ବୋଧେ ଭୁଲି ଯାଇଛନ୍ତି, ଯେତେବେଳେ ଆମେ ବାରମ୍ବାର କହିଥିଲୁ ଯେ ସିବିଆଇ ର ଶିଥିଳତା ପାଇଁକି ଆଜି ଯେତେବେଳେ ସିବିଆଇ ଅଫିସରେ କମ୍ପ୍ୟୁଟର ନାହିଁ, ଆଜି ଯେତେବେଳେ ଚେୟାର ଟେବୁଲ ନାହିଁ ସିବିଆଇ ଅଫିସରେ, ଯେତେବେଳେ ସିବିଆଇ ରେ ଯେତିକି ଲୋକ ଦରକାର ସେତିକି ଦିଆଯାଉ ନାହିଁ, ତେଣୁ ଏ କଥା କେନ୍ଦ୍ର ସରକାର ଜାଣିଶୁଣି କରୁଛି। ଗୋଟେ କମ୍ପ୍ୟୁଟର ଯଦି ସେ ସିବିଆଇ କୁ ଦିଆଯାଇ ପାରୁନି, ତେଣୁ ପ୍ରକୃତରେ ଯୋଉ କଥାଟି ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ପ୍ରଶ୍ନ କରୁଥିଲେ ଯେ ସିବିଆଇ କାହା ଦ୍ୱାରା ପରିଚାଳିତ, ସିବିଆଇ ର ଗତି କେମିତି ହବ, ସେ କେତେବେଳେ ତାର ପ୍ରୋଗ୍ରେସଟା ଠିକ ରହିବ କି ଧୀମା ପଡ଼ିଯିବ ଏବଂ କେତେବେଳେ ସେ ଆକ୍ସନ ନବ, ନିର୍ବାଚନ କୋଡ ଅଫ କଣ୍ଡକ୍ଟ ଲାଗିବାର 3-4 ଦିନ ମାସ ପୂର୍ବରୁ ନବ କି ନାହିଁ, ଏ କଥା ସ୍ପଷ୍ଟ ହେଇଯାଉଛି।
ଆପଣ ଏପରି ହାସ୍ୟାସ୍ପଦ ଯୁକ୍ତି କାହିଁକି କରୁଛନ୍ତି ତେଜସ୍ୱର ବାବୁ? ହାସ୍ୟାସ୍ପଦ ଯୁକ୍ତି କରନ୍ତୁ ନାହିଁ। କି ହାସ୍ୟାସ୍ପଦ ଯୁକ୍ତି କରିବାର ମତେ ଲାଗୁଛି ହାସ୍ୟାସ୍ପଦ ଯୁକ୍ତି କରିକି ସାମାନ୍ୟ ଲୋକମାନଙ୍କର ସମୟ ନଷ୍ଟ କରନ୍ତୁ ନାହିଁ।
ମୁଁ ହାସ୍ୟାସ୍ପଦ କରୁନି, ଏ କଥା ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ମଧ୍ୟ ଏଠି କହିପାରିବେ ଯେ ପ୍ରକୃତରେ ଓଡ଼ିଶା ସିବିଆଇ କାହିଁକି ଶିଥିଳ, ଏ କଥା ବିଜୁ ଜନତା ଦଳ ମଧ୍ୟ ପଚାରିଥିଲା।
ହାସ୍ୟାସ୍ପଦ ଯୁକ୍ତି କରନ୍ତୁ। ସିବିଆଇ ଅଫିସରେ କମ୍ପ୍ୟୁଟର ନାହିଁ, ସିବିଆଇ ଅଫିସରେ ଚେୟାର ଟେବୁଲ ନାହିଁ, ସିବିଆଇ ଅଫିସରେ କାଗଜ କଲମ ନାହିଁ।
କାରଣ ଆପଣମାନେ ଚାହୁଁନାହାନ୍ତି ଚେର କୋଉଠି ଅଛି, ଗୁଜୁରାଟକୁ ଲମ୍ବିଛି କି ନାହିଁ, ବିଜେପି ନେତାମାନେ ଅଛନ୍ତି କି ନାହିଁ, ଏବଂ ସିବିଆଇ ପଞ୍ଝାରେ ଚିଟଫଣ୍ଡ ସ୍କାମରେ ବିଜେପିର କେତେ ନେତା ଅଛନ୍ତି ତାହା ମଧ୍ୟ ଦର୍ଶକଙ୍କୁ ଜଣା।
ଏକଥାକୁ ନେଇକି ଆପଣ ଯୁକ୍ତି କାହିଁ କରୁଛନ୍ତି? କଥା ହେଉଛି ଯେତେବେଳେ ଚେର ତ ତଦନ୍ତ ହେଲେ ଜଣାପଡ଼ିବ ଏବଂ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଉଛି ସେତେବେଳେ ଆପଣ ହଠାତ୍ କହୁଛନ୍ତି ଯେ
ଓକେ
ଆପଣମାନଙ୍କର ପୂର୍ବତନ ବିଧାୟକ ଅଛନ୍ତି କି ନାହିଁ, ଆପଣଙ୍କର ବିଜେପି ନେତାମାନେ ସିବିଆଇ ପଞ୍ଝାରେ ଚିଟଫଣ୍ଡରେ ପଡ଼ିଛନ୍ତି କି ନାହିଁ, ଏ କଥା ଆପଣଙ୍କୁ ଜଣା, ଦେଶବାସୀଙ୍କୁ ଜଣା, ରାଜ୍ୟବାସୀଙ୍କୁ ଜଣା।
ସିବିଆଇ କାହିଁକି ୟା ଉପରେ ତଦନ୍ତ କରୁନି।
ଯତୀନ ବାବୁ, ଓଡ଼ିଶାର ଲୋକ ଏକଥା ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଯେ ଛତ୍ରପୁରର ଏ ମର୍ଡର ମାମଲାରେ ବିଜେପି ନେତାମାନଙ୍କର କ'ଣ ଭୂମିକା ରହିଛି।
କୁହନ୍ତୁ।
ଆପଣ ସ୍ପଷ୍ଟ କରିବେ କି ଯେ ପ୍ରକୃତରେ ପୋଲିସ କାହିଁକି ନେତାମାନଙ୍କୁ ନୋଟିସ୍ ଦେଇଛି, ପ୍ରକୃତରେ କଲ୍ ରେକର୍ଡ କ'ଣ କହୁଛି, ପ୍ରକୃତରେ ବିଜେପି ନେତାମାନେ ହତ୍ୟାକାରୀ ସହିତ ସମ୍ପର୍କିତ ଥିଲେ କି ନାହିଁ, ଏବଂ ଏସବୁ ଖବର ଭୁଲ କି, ଏସବୁ ଖବର ମିଛ କି? ଏବଂ ପୋଲିସ ଉପରେ ଆପଣ ଯେଉଁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଯେ ପୋଲିସ କାହିଁକି ଆଜି ନ ଦେବ, ଏତେ ଦିନ ଧରି ତ ଆପଣ ପ୍ରଶ୍ନ କରିନଥିଲେ, ଏତେ ଦିନ ହେଲା କାହିଁକି ଦିଆଯାଇନଥିଲା ବୋଲି। ତ ପୋଲିସ ଯେତେବେଳେ, ସିବିଆଇ ଯେତେବେଳେ ନୋଟିସ୍ ଦେଉଛି, ସେଇ ନ୍ୟାୟରେ ପୋଲିସ ତା ସୁବିଧା ଅନୁସାରେ ନୋଟିସ୍ ଦେଇପାରିବ କି ନାହିଁ?
ପୁଲିସ ତା ସୁବିଧା ଅନୁସାରେ ଦେଇପାରିବ, କିନ୍ତୁ ଏଥିରେ ଗୋଟିଏ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁଦିନ ସିବିଆଇର ନୋଟିସ୍ ଆସିବ ତାର ଏକ୍ଜାକ୍ଟଲି କିଛି ସମୟ ଘଣ୍ଟା ପରେ ଯେମିତି ଓଡ଼ିଶା ପୁଲିସର ନୋଟିସ୍ ଆସିବ। ଆଜି ପର୍ଯ୍ୟନ୍ତ ଓଡ଼ିଶା ପୁଲିସ ୟା ଉପରେ ଦ୍ୱିତୀୟ ଲୋକକୁ ମଧ୍ୟ ଥରେ ବି ଡାକିକି ପଚରା ଉଚରା କରେ ନାହିଁ। ଯଦି ସେଇ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ବା ସମ୍ପୃକ୍ତ ନେତାମାନଙ୍କୁ ଏ ଭିତରେ ଯଦି ପୁଲିସ ଡାକିକି ଥରେ ବି ପଚାରିଥାନ୍ତା, ପଚରା ଉଚରା କରିଥାନ୍ତା କିମ୍ବା କୌଣସି ପ୍ରକାରର ତଦନ୍ତ ଆରମ୍ଭ କରିଥାନ୍ତା, ତାହେଲେ ଆମେ ହୁଏତ ମାନିଥାନ୍ତୁ ଯେ ଇଏ ହେଉଛି ଗୋଟେ ପ୍ରକ୍ରିୟା ଚାଲିଥିଲା, ଆଜି ତାର ନୋଟିସ୍ ଆସିଛି। କିନ୍ତୁ ଏ ଭିତରେ ଯେବେଠାରୁ ସେ ଘଟଣା ଆରମ୍ଭ ହେଲାଣି ଏବଂ ଆଜି ଭିତରେ ଗୋଟିଏ ଥର ବି ପୁଲିସ ତରଫରୁ କୌଣସି ସକ୍ରିୟତା ନାହିଁ। ହଠାତ୍ ସିବିଆଇ ନୋଟିସ୍ ପରେ ପୁଲିସର ଯେଉଁ ନୋଟିସଟି ଆସିଛି, ଏକଥା ତ ସ୍ପଷ୍ଟ ବାରି ହେଉଛି ଯେ ଇଏ ହେଉଛି ଓଡ଼ିଶା ସରକାରଙ୍କର ଗୋଟିଏ ପ୍ରତିଶୋଧ ପରାୟଣତାର ଗୋଟେ ନଗ୍ନ ପରିଚୟ ଏବଂ ପ୍ରତିଶୋଧ ପରାୟଣ ହେଇକି କିଭଳି ଭାବରେ ଏଇ ଯେଉଁ ଅପାରଗ ସରକାର ବିରୋଧୀମାନଙ୍କ ତଣ୍ଟି ଚିପିବା ପାଇଁ ବୃଥା ପ୍ରୟାସ କରୁଛନ୍ତି।
ଓକେ ତେଜେଶ୍ୱର ବାବୁ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆପଣ କ'ଣ ଯେସାକୁ ତେସା ନୀତିରେ ବିଶ୍ୱାସ କରନ୍ତି?
ଯତୀନ ଭାଇ, ଆପଣ ମତେ ମନୋରଞ୍ଜନ ଭାଇ,
ସିବିଆଇର ଉତ୍ତର ଆପଣ ଓଡ଼ିଶା ପୋଲିସ ଜରିଆରେ ଦେବା ପାଇଁ ଚାହୁଁଛନ୍ତି କି?
ମୁଁ ଗୋଟିଏ କଥା କହିବି। ଆଜି ଯୋଉମାନଙ୍କର କଥା ମିଡିଆ ରିପୋର୍ଟକୁ ଆଧାର କରି ଆପଣମାନେ କହୁଛନ୍ତି, ଆପଣ କହିପାରିବେ କି ଯୋଉ ବିଜେଡି ନେତାଙ୍କ କଥା କହୁଛନ୍ତି ସେମାନଙ୍କୁ କେତେ ଥର ସିବିଆଇରୁ ପୂର୍ବରୁ ସିବିଆଇରେ ଡକରା ହେଇଥିଲା, କେତେ ଥର ସମନ ହେଇଥିଲା, କେତେ ଥର ସେମାନେ ସିବିଆଇକୁ ଯାଇଛନ୍ତି? ଏ କଥା ଆପଣ କହିପାରିବେ କି? ଆଗରୁ ଯାଇନାହାନ୍ତି କିମ୍ବା କେବେ କେତେ ଥର ଯାଇଥିଲେ ଏ କଥା ଆପଣ ଜାଣିନାହାନ୍ତି। ଆପଣ ଜାଣିଛନ୍ତି ସେମାନେ କେବେ ଡକରା ହେଇନି କି ଯାଇନାହାନ୍ତି କି କୌଣସି ନୋଟିସ୍ ହେଇନାହିଁ ଏବଂ ଏପର୍ଯ୍ୟନ୍ତ ନୋଟିସ୍ ମଧ୍ୟ ଆମ ପାଖରେ ନାହିଁ। କିନ୍ତୁ ଆପଣ ଜାଣିଛନ୍ତି ଯୋଉମାନଙ୍କୁ ଛତ୍ରପୁର ପୋଲିସ ନୋଟିସ୍ ଦେଇଛି ତା ଭିତରୁ ଜଣେ ବ୍ୟକ୍ତିଙ୍କୁ କିଭଳି ଭାବରେ ଇଣ୍ଟରୋଗେସନ କରାଯାଇଥିଲା ଦୀର୍ଘ ସମୟ ଧରିକିରି ଛତ୍ରପୁରରେ ଥାନାରେ।
ତାପରେ କ'ଣ ହେଲା?
ତାପରେ ନିଶ୍ଚିତ ଭାବରେ ଏ କଥା ଛତ୍ରପୁର ଥାନା କହିପାରିବ, ଛତ୍ରପୁର ପୋଲିସ କହିପାରିବ।
ଆପଣ ଏପର୍ଯ୍ୟନ୍ତ କାହିଁକି ଅଟକେଇ ରଖିଥିଲେ ତାକୁ?
ମୁଁ ମନୋରଞ୍ଜନ ବାବୁ କହୁଛି, ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଆହ୍ୱାନ କରିବି ଏ କଥାର ଉତ୍ତର ଛତ୍ରପୁର ପୋଲିସ, ସମ୍ପୃକ୍ତ ଇନଭେଷ୍ଟିଗେଟିଂ ଏଜେନ୍ସି ୟାର ଉତ୍ତର ଦେବା ଉଚିତ ଯେ ପ୍ରକୃତରେ ଏ ଯୋଉ କ୍ରିୟାଶୀଳତା ଥିଲା, ଇନଭେଷ୍ଟିଗେସନ କୋଉ ପ୍ରୋସେସରେ ଥିଲା, କେତେବେଳେ ସେମାନେ ଡାକିବେ, କଣ କରିବେ, ଏଇଟା ସମ୍ପୂର୍ଣ୍ଣ ଭାବରେ ତାଙ୍କର matter, they should be asked, ସେମାନଙ୍କୁ ପ୍ରଶ୍ନ ପଚାରିବା ଉଚିତ।
ଓଡ଼ିଶା ପୋଲିସ କାହିଁକି ଏପର୍ଯ୍ୟନ୍ତ ଆକ୍ସନ ନେଇନଥିଲା? ତ ଆଜି ସନ୍ଧ୍ୟାରେ ଏକକାଳୀନ ଦୁଇଟି ଘଟଣା କାହିଁକି ଘଟିଲା ତେଜେଶ୍ୱର ବାବୁ?
ନାଇଁ, ଶୁଣନ୍ତୁ ଆଜ୍ଞା,
ସିବିଆଇ ନୋଟିସ୍ ଆସିଲା, ତାପରେ ଓଡ଼ିଶା ପୋଲିସର ନୋଟିସ୍ ଗଲା, ଆ ପଛରେ କାରଣ କ'ଣ ଥାଇପାରେ?
ଓଡ଼ିଶା ଦେଖନ୍ତୁ ଆଜ୍ଞା, ଓଡ଼ିଶା ପୋଲିସର ଯୋଉ ନୋଟିସ ହେଇଛି ସେ ନୋଟିସରେ ଯୋଉ ବ୍ୟକ୍ତି ଅଛନ୍ତି ସେ ବ୍ୟକ୍ତିଙ୍କୁ ପୂର୍ବରୁ ମଧ୍ୟ ଇଣ୍ଟରୋଗେସନ କରାଯାଇଥିଲା ପୂର୍ବରୁ। So it is a ongoing process, ଏଇଟା ଗୋଟେ ପ୍ରୋସେସ ଚାଲିଥିଲା, ଇନଭେଷ୍ଟିଗେସନ ଚାଲିଥିଲା, ପୁଲିସ କେତେବେଳେ ଡାକିବେ।
ତ ଆପଣ କହୁଛନ୍ତି ଏଇଟା ଗୋଟେ କୋଇନ୍ସିଡେନ୍ସ, ସିବିଆଇ ନୋଟିସ୍ ପରେ ପରେ ଓଡ଼ିଶା ପୋଲିସର ନୋଟିସ୍, ଏହା ହେଉଛି ଗୋଟିଏ ଆକସ୍ମିକ ଘଟିଥିବା ଘଟଣା, କୋଇନ୍ସିଡେନ୍ସ।
କିନ୍ତୁ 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 ଶୁଣନ୍ତୁ ଆଜ୍ଞା, ଓଡ଼ିଶା ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଓଡ଼ିଶା ପୋଲିସ ଯୋଉ ଡାକିଛି ସେ ନେତାଙ୍କୁ ପୂର୍ବରୁ ଡକା ଯାଇଥିଲା, କିନ୍ତୁ ସିବିଆଇ ଯୋଉ ଡାକରା ହେଇଛି ଆଜ୍ଞା ସେ ନେତାମାନଙ୍କର ସହିତ କୌଣସି ସମ୍ପୃକ୍ତି ନାହିଁ। ଯୋଉ ଦି ଜଣ ନେତାଙ୍କ କଥା କହୁଛନ୍ତି ତାଙ୍କୁ କେବେ ଡକା ହେଇନି, ତାଙ୍କ ପାଖକୁ ନୋଟିସ ଆସିନାହିଁ।
କିନ୍ତୁ ତେଜେଶ୍ୱର ବାବୁ, ସାଧାରଣରେ ଘଟଣାକୁ ମନେ କରନ୍ତୁ, ରାଜନୀତି କରୁନଥିବା କୌଣସି ସାଧାରଣ ଲୋକ ଆଜି ଟିଭି ଦେଖୁଛନ୍ତି, ଆପଣଙ୍କ ଡିବେଟ୍ ଶୁଣୁଛନ୍ତି, ଖବରକାଗଜ ପଢ଼ୁଛନ୍ତି, ତାଙ୍କୁ ଲାଗୁଛି ଯେ ଗୋଟେ ଯେସାକୁ ତେସା ନୀତି ଆମେ ଅବଲମ୍ବନ କରୁଛୁ, ସିବିଆଇର ଉତ୍ତର ଆମେ ଓଡ଼ିଶା ପୋଲିସ ମାଧ୍ୟମରେ ଦେଉଛୁ, ଏଭଳି ଏକ ଧାରଣା ତିଆରି ହେଉଛି କି ନାହିଁ ସାଧାରଣରେ?
ଦେଖନ୍ତୁ, ଆମେ ସିବିଆଇର ବିଶ୍ୱସନୀୟତା ଉପରେ, ତାର କ୍ରେଡିବିଲିଟି ଉପରେ ଏବଂ ତାର ଆମେ ଏ ସମ୍ପର୍କରେ ଆମେ ଏଠି ଆଲୋଚନା କରିସାରିଛେ ଏବଂ ଦେଶବାସୀ ଜାଣିଛନ୍ତି କୋଭଳି ଭାବରେ ଆକୁ ବ୍ୟବହାର କରାଯାଏ ଏବଂ ତାର ସ୍ଥିତି କ'ଣ। ମୁଁ ଏଠି କିଛି କହିବା ଦରକାର ନାହିଁ, ଦେଶବାସୀ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଜାଣିଛନ୍ତି। କଥା ହେଉଛି ଯେତେବେଳେ ଗୋଟେ ଅନଗୋଇଂ ପ୍ରୋସେସରେ କାହାକୁ ଡକାଯାଉଛି, ଲକ୍ଷ୍ମୀଦତ୍ତ ପ୍ରଧାନଙ୍କର ହତ୍ୟାକାଣ୍ଡ, ଛତ୍ରପୁରର ଯୋଉ ନୃଶଂସ ଯୋଉଭଳି ଭାବରେ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଦିନ ଦ୍ୱିପହରରେ ହେଲା, ଯାହାର ଲାଇଭ୍ କଭରେଜ ଅଛି ଆପଣମାନଙ୍କ ପାଖରେ, ଯାହା ଆପଣ ଟିଭି ସ୍କ୍ରିନରେ ଚଲାଉଛନ୍ତି, ଏବଂ ସେଥିରେ ପୂର୍ବରୁ ଏମାନଙ୍କୁ ଡକାଯାଇଥିଲା, ତାର କଣ ଇନଭେଷ୍ଟିଗେସନ ଚାଲିଥିଲା ନିଶ୍ଚିତ ଭାବରେ ଛତ୍ରପୁର ପୋଲିସ ଏକଥା କହିପାରିବ।
ଓକେ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଛତ୍ରପୁର ପୋଲିସ ପାଖରେ ଯେଉଁ କଲ୍ ରେକର୍ଡ ଅଛି, ସେ କଲ୍ ରେକର୍ଡ କହୁଛି ଯେ ଆପଣଙ୍କର ଜଣେ ନେତା ଅପରାଧୀଙ୍କ ସହିତ ସମ୍ପର୍କରେ ଥିଲେ। ମାମଲା କ'ଣ ହେଇଥିଲା, ଗତ ଦେଢ଼ ବର୍ଷ ଧରି କାହିଁକି ଏ ସମ୍ପର୍କରେ ତଦନ୍ତ ଆଗକୁ ଯାଉନଥିଲା, ଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଆପଣଙ୍କର ନେତାଙ୍କର ସମ୍ପୃକ୍ତି ନେଇ ପ୍ରଥମରୁ ପୋଲିସ ସନ୍ଦେହ କରୁଥିଲା, ଏ ସମ୍ପର୍କରେ ତଦନ୍ତ ଜାରି ରହିଥିଲା ଏବଂ ଆପଣଙ୍କର ନେତାଙ୍କୁ ପୋଲିସ ଥାନାକୁ ଡକେଇଥିଲା। ଆକୁ କ'ଣ ଆପଣ ଅସ୍ୱୀକାର କରିପାରିବେ?
ନାଇଁ, ମୋତେ ଆହୁରି ଏଇଟା ବହୁତ ହାସ୍ୟାସ୍ପଦର ମାନେ ସୀମା ଟପି ଯାଉଛି, ଯେତେବେଳେ ତେଜସ୍ୱର ବାବୁ କହୁଛନ୍ତି ଯେ ଛତ୍ରପୁର ପୁଲିସ ୟାର ଜବାବ ଦେବ। ଛତ୍ରପୁର ପୁଲିସଟା କିଏ?
ନିଶ୍ଚିତ ନିଶ୍ଚିତ ନିଶ୍ଚିତ
ଏଇଟା କ'ଣ କମିଶନରେଟ୍ ନା ଛତ୍ରପୁର ପୁଲିସଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେଟିଭ ଅର୍ଗାନାଇଜେସନ?
ନିଶ୍ଚିତ ଇନଭେଷ୍ଟିଗେଟିଂ ଅଥରିଟି କହିପାରିବେ।
ଛତ୍ରପୁର ପୁଲିସଟା ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଏବଂ ହୋମ୍ ଡିପାର୍ଟମେଣ୍ଟର ଜଣେ ମନ୍ତ୍ରୀ ଅଛନ୍ତି, ଜଣେ ସେକ୍ରେଟାରୀ ଅଛନ୍ତି। ଏଇଟା ତ ଡିଜିପି ଅଣ୍ଡରରେ ଆସୁଛି। ଏକୁ ଓଡ଼ିଶା ପୁଲିସର ଏବଂ ଓଡ଼ିଶା ପୁଲିସର କୁ ଚଲାଉଥିବା ତାଙ୍କର ସେକ୍ରେଟାରୀ, ହୋମ୍ ସେକ୍ରେଟାରୀଠୁ ଆରମ୍ଭ କରିକି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଜବାବଦାୟୀ। ଏ ଯେଉଁ ଛତ୍ରପୁର ପୁଲିସ ବୋଲି ଆପଣ ଯେଉଁ ଶବ୍ଦଟି ବ୍ୟବହାର କରୁଛନ୍ତି, ସେ ଛତ୍ରପୁର ପୁଲିସଟି କିଏ ଏବଂ କୋଉଭଳି ଭାବରେ ଆପଣ ତାଙ୍କୁ କହୁଛନ୍ତି ଯେ ସେ ଛତ୍ରପୁର ପୁଲିସ ତାର ଜବାବ ଦେବ? ଜବାବ ଦେବା ପାଇଁ ଯଦି ଅଛି ତାହେଲେ ମୁଖ୍ୟମନ୍ତ୍ରୀ ନିଜେ ଜବାବ ଦେଇପାରିବେ। ଯଦି ହୋମ୍ ଡିପାର୍ଟମେଣ୍ଟ ଜବାବ ଦେବ, ଡିଜିପି ଜବାବ ଦେବେ ଏବଂ ତାର ସେକ୍ରେଟାରୀ, ହୋମ୍ ସେକ୍ରେଟାରୀ ଜବାବ ଦେବେ। ଏକ କଥା। ଦ୍ୱିତୀୟ କଥା ହେଲା ଯେ କ'ଣ ସମ୍ପୃକ୍ତି ଅଛି ନ ସମ୍ପୃକ୍ତି ଅଛି ତାହା ତଦନ୍ତ ପରେ ଜଣାପଡ଼ିବ।
କିନ୍ତୁ ଆଜି ଯେଉଁଭଳି ଭାବରେ ଗୋଟିଏ ଯେସାକୁ ତେସା ନୀତି, ଗୋଟେ ପ୍ରତିଶୋଧ ପରାୟଣ ହେଇକି ବିରୋଧୀମାନଙ୍କର କଣ୍ଠରୋଧ କରିବା ପାଇଁ ଏ ସରକାର ଆଜି ଆଣ୍ଠେଇ ପଡ଼ିଛି ଏବଂ ଯେଭଳି ଭାବରେ ନିଜର ଅପାରଗତାକୁ ଲୁଚିବା ପାଇଁ ବିରୋଧୀମାନଙ୍କର କଣ୍ଠରୋଧ କରିବା ପାଇଁ ତାଙ୍କ ବିରୁଦ୍ଧରେ 307ଠୁ ଆରମ୍ଭ କରିକି 302ଠୁ ଆରମ୍ଭ କରିକି 506 ପର୍ଯ୍ୟନ୍ତ ଧାରା ଲଗାଇ ଦିଆଯାଉଛି। ସାଧାରଣ ନାରୀ କର୍ମୀମାନଙ୍କ ପାଇଁ, ମହିଳା କର୍ମୀ, ମହିଳା ସକ୍ରିୟ ରାଜନେତାମାନଙ୍କ ପାଇଁ ବିରୁଦ୍ଧରେ ଯେଉଁଭଳି ଭାବରେ ତାଙ୍କ ବିରୁଦ୍ଧରେ 506ର କେସ୍ ଲଗାଯାଉଛି, ଏ ସରକାର କିଭଳି ଭାବରେ ରକ୍ତମୁଖା ହେଇଛି, କିଭଳି ଭାବରେ ବିରୋଧୀମାନଙ୍କର କଣ୍ଠରୋଧ କରିବା ପାଇଁ ଏବଂ ଏତେ ନୀଚ ସ୍ତରର ରାଜନୀତିକୁ ଖସିଯାଉଛି, ଏକଥା ଏଥିରୁ ସ୍ପଷ୍ଟ। ଆଜି ଦେଶର, ଆଜି ଓଡ଼ିଶାର ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଗରିବ ଜନତା ତାଙ୍କର ଯେଉଁ ଚିଟ୍ ଫଣ୍ଡରେ ପଇସା ହରାଇଛନ୍ତି, ସେ ପଇସା ଫେରି ପାଇବା ଏବଂ ନ୍ୟାୟ ପାଇବା ପାଇଁ ତାଙ୍କର ନ୍ୟାଯ୍ୟ ଦାବି ଅଛି ଏବଂ ସେ ଦାବିକୁ ସେମାନେ ସିବିଆଇ ମାଧ୍ୟମରେ ତାକୁ ପ୍ରକାଶ କରିଛନ୍ତି, ତାକୁ ସୁପ୍ରିମକୋର୍ଟ ମନିଟରିଂ କରୁଛନ୍ତି। ଆଜି ତା ସହିତ କୋଅପରେଟ୍ ନ କରିକି, ସେଥିରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିକି, ସେ ଲୋକମାନେ କିଭଳି ଭାବରେ ପଇସା ପାଇବେ ତାର ଚିନ୍ତା ନ କରିକି ଆଜି ସରକାର ଯେଉଁଭଳି ଭାବରେ ସେ ତଦନ୍ତକୁ ରୋକିବା ପାଇଁ ଚେଷ୍ଟା କରୁଛନ୍ତି, ଏ ଓଡ଼ିଶାର ଜନତା ତାକୁ କେବେ ହେଲେ କ୍ଷମା ଦେବେ ନାହିଁ।
ଓକେ ତେଜେଶ୍ୱର ବାବୁ, ରୋକିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି
ଅର୍ଥାତ୍ ଆପଣମାନେ ଚାହୁଁଛନ୍ତି ଲକ୍ଷ୍ମୀଦତ୍ତ ପ୍ରଧାନଙ୍କର ହତ୍ୟାକାରୀକୁ ଇନଭେଷ୍ଟିଗେସନ ନ କରାଯାଉ। ଆପଣମାନେ ଚାହୁଁଛନ୍ତି ଯେ ଯେଉଁମାନେ ହତ୍ୟାକାରୀ, ଯେଉଁମାନଙ୍କର କଲ୍ ରେକର୍ଡସ ଆସିଛି, ଯେଉଁମାନଙ୍କ ପାଇଁ ଇନଭେଷ୍ଟିଗେସନ ଅନଗୋଇଂ ପ୍ରୋସେସ ଚାଲିଥିଲା, ତାକୁ ରୋକି ଦିଆଯାଉ, ଆପଣଙ୍କ ଧମକରେ ରୋକି ଦିଆଯାଉ, ଆପଣଙ୍କ ଡରରେ ରୋକି ଦିଆଯାଉ। ଏବଂ ଆପଣମାନେ ଯେଉଁଭଳି ଭାବରେ ସିବିଆଇକୁ ଅସ୍ତ୍ର କରି ବ୍ୟବହାର କରୁଛନ୍ତି, ଆପଣ ମୁଁ ଜାଣିନି, ନୋଟିସ୍ ତ ଆସିଲା ପରେ ଜଣାପଡ଼ିବ। ପ୍ରକୃତରେ ମୁଁ ମାନେ ଆଜି ସାରା ଓଡ଼ିଶା ଦେଖୁଛି ଯେ ଆଜ୍ଞା କିଛି ନାହିଁ, ଆପଣମାନେ କୋଉଭଳି ଭାବରେ ନ୍ୟୁଜକୁ ଛାଡ଼ିଲେ, କୋଉଭଳି ଭାବରେ ମିଡ଼ିଆକୁ ଛାଡ଼ିଲେ, ଏ କଥା ଗୋଟେ ବିରାଟ ପ୍ରଶ୍ନବାଚୀ। କିନ୍ତୁ ଆପଣମାନେ ଯେଉଁଭଳି ଭାବରେ ଦୋଷୀକୁ
ନା, ଆପଣଙ୍କର ସନ୍ଦେହ ରହିଛି କି ତେଜେଶ୍ୱର ବାବୁ ଯେ ପ୍ରକୃତରେ ଏଭଳି କିଛି ନୋଟିସ୍ ଆସିନାହିଁ, ଭୁଲ ଖବର ଦିଆଯାଉଛି?
ଆସିନାହିଁ, ଯୋଉ ଦୁଇ ଜଣଙ୍କ ନେତାଙ୍କର କଥା କୁହାଯାଉଛି, ସେମାନଙ୍କୁ ଆଜି ଆପଣ ସେମାନଙ୍କୁ ପଚାରନ୍ତୁ, ଆଉ କୌଣସି ଆସିନାହିଁ। ଯଦି ଜଣକୁ କାଲି ହାଜର ହେବାର ଥିଲା, ତାହେଲେ ତ ଅନେକ ଦିନ ଆଗରୁ ଆମେ ଶୁଣୁଛୁ ଆପଣଙ୍କ ମିଡିଆରେ ଯେ ଆପଣଙ୍କର 7 ତାରିଖରେ 9 ତାରିଖରେ ହାଜର ହେବେ, ବହୁତ ଦିନ ଆଗରୁ ସେମାନଙ୍କୁ ନୋଟିସ୍ ଦିଆଯାଉଛି। ମୁଁ ତ ଜାଣିନି କିଭଳି ଭାବରେ ଏ ପ୍ରକ୍ରିୟା ଅଛି, ଯୋଉଠି ତାଙ୍କର ଏଠି ଅଫିସ ଅଛି, ସବୁ ଅଛି, ତା ସତ୍ତ୍ୱେ ମଧ୍ୟ କେମିତି ଆସିନି ଏବଂ କିଭଳି ଭାବରେ ତଦନ୍ତ ହେଉଛି, ମୁଁ I am shocked. ତେଣୁ କୋଉଠି ନା କୋଉଠି ଗୋଟିଏ କଥା ମୁଁ ଏଠି କହି ରଖିବାକୁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ହତ୍ୟାକାରୀମାନଙ୍କୁ, ଭାରତୀୟ ଜନତା ପାର୍ଟି ଚକ୍ରାନ୍ତକାରୀମାନଙ୍କୁ, ଭାରତୀୟ ଜନତା ପାର୍ଟି ଜଣେ ରାଜନୈତିକ ନେତାଙ୍କୁ ନୃଶଂସ ଭାବରେ ଯେଉଁମାନେ ହତ୍ୟା କରିଛନ୍ତି, ସାମିଲ ହେଇଛନ୍ତି, ତାଙ୍କୁ ଦୟାକରିକି ଘଣ୍ଟ ନ ଘୋଡ଼ଉ। ଏବଂ ନିଶ୍ଚିତ ଭାବରେ ଯୋଉ କଥା କହିଲେ ଯେ କାହିଁକି ଛତ୍ରପୁର ପୋଲିସର ନାଁ ନେଉଛୁ ଏବଂ କାହିଁକି ଆପଣଙ୍କର ହୋମ ଡିପାର୍ଟମେଣ୍ଟକୁ ଯାଉନାହାନ୍ତି, ହୋମ ଡିପାର୍ଟମେଣ୍ଟ କାହିଁକି କିଛି କହୁନି, ମୁଁ ଟିକେ ଯତୀନ ଭାଇଙ୍କୁ ପଚାରିବାକୁ ଚାହିଁବି। ଗତ ଥର ଯେତେବେଳେ ଛତ୍ରପୁର ପୋଲିସ ସମନ କରିଥିଲା, ଯାହାକୁ ଯୋଉ ଆପଣଙ୍କ ଦଳର ନେତାଙ୍କୁ ସମନ କରିଥିଲା, ସେମାନେ କଣ ହୋମ ଡିପାର୍ଟମେଣ୍ଟକୁ ଆସିଥିଲେ? ସେମାନେ କଣ ହୋମ ଡିପାର୍ଟମେଣ୍ଟ ସମନ କରିଥିଲା? ତାଙ୍କୁ ଛତ୍ରପୁର ପୋଲିସ ଥାନା ତାଙ୍କୁ ସମନ କରିଥିଲା, ସେମାନେ ଛତ୍ରପୁରରେ ଯାଇକି ହାଜର ହେଇଥିଲେ। ତେଣୁ ନିଶ୍ଚିତ ଭାବରେ ଯୋଉଠି ଆଇଓ ଅଛନ୍ତି, ଯୋଉମାନେ ଇନଭେଷ୍ଟିଗେସନ କରୁଛନ୍ତି, ଯୋଉ ଜାଗାରେ ଘଟଣା ଘଟିଛି, ସେଇଠି ସେମାନେ ଆର ଉତ୍ତର ଦେଇପାରିବେ।
ଓକେ ତେଜେଶ୍ୱର ବାବୁ, ସେ ତ ଯତୀନ ମହାନ୍ତି, ଆପଣଙ୍କୁ ଛତିଶଗଡ଼, ଆପଣଙ୍କୁ ଛତ୍ରପୁରର ପୋଲିସକୁ ପଚାରିବା ପାଇଁ ପଡ଼ିବ। ଏବଂ ଏଠି ବଡ଼ କଥା ହେଉଛି ଯେ ଇଲେକ୍ସନ ପୂର୍ବରୁ ଏଇ ସିବିଆଇର ସକ୍ରିୟତା ଏ କାହା ଉପରେ ଭାରି ପଡ଼ିବ? ଆପଣଙ୍କ ଏ ଯେଉଁ ତୀରଟି ଆସୁଛି, ଏ ବୁମରାଙ୍ଗ ହେବାର ଆଶଙ୍କା ଅଛି କି ନାହିଁ ଯତୀନ ବାବୁ?
ନାଇଁ, ତୀରଟି ବୁମରାଙ୍ଗ କ'ଣ ହେବାର ଅଛି? ମୁଁ ପା କହିଲି, ଯଦି ପ୍ରକୃତରେ ଏ ବର୍ତ୍ତମାନ କେତେ ଧାରରେ କଥାଟି ହେଉଛି ଦେଖନ୍ତୁ। ସେ ବର୍ତ୍ତମାନ କହୁଛନ୍ତି ଆମେ ନୋଟିସ୍ ପାଇନାହୁଁ। ଯଦି ନୋଟିସ୍ ପାଉନାହାନ୍ତି ତାହେଲେ ସିବିଆଇ ପଚାରିବା କଥା। ଯଦି ନୋଟିସ୍ ପାଇନାହାନ୍ତି ଏବଂ ଖବରଟି ପ୍ରକାଶିତ ହୋଇଛି, ତାହେଲେ ଏଏନ୍ଆଇ ବିରୁଦ୍ଧରେ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତାଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା କରନ୍ତୁ, ମନୋରଞ୍ଜନ ମିଶ୍ରଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା କରନ୍ତୁ। ଯଦି ଆପଣଙ୍କର ନୋଟିସ୍ ନ ଆସିକି ତାଙ୍କ ବିରୁଦ୍ଧରେ କୌଣସି ଅପପ୍ରଚାର କରାଯାଉଛି, ତାହେଲେ ସେ ମାନହାନି ମକଦ୍ଦମା ସେ କରିପାରିବେ, କାହା ବିରୁଦ୍ଧରେ ବି କରିପାରିବେ, ଗଣମାଧ୍ୟମ ବିରୁଦ୍ଧରେ ବି କରିପାରିବେ। ତେଣୁ ଯେତେବେଳେ ଏ ସନ୍ଦେହ ଆପଣଙ୍କ ଯେ ନୋଟିସ୍ ଆସିନାହିଁ କିନ୍ତୁ ଆମକୁ ଦୋଷୀ ସାବ୍ୟସ୍ତ କରାଯାଉଛି, ତଦନ୍ତ ପ୍ରକ୍ରିୟା ଏ ସମୟରେ କାହିଁକି ହେଉଛି? ତଦନ୍ତ ପ୍ରକ୍ରିୟା ସିବିଆଇ କାହିଁକି କରୁଛି? ସିବିଆଇ ହେଉଛି କେନ୍ଦ୍ର ସରକାରଙ୍କର ଗୋଟିଏ କୁଆଡ଼େ ସେ ଗୋଟେ ପଞ୍ଜୁରୀରେ ଥିବା ଶୁଆ। ଏଭଳି କଥା କହିକି ଆପଣ ସମ୍ପୂର୍ଣ୍ଣ ରୂପେ ତଦନ୍ତଟିକୁ ବନ୍ଦ କରିବାକୁ ଚାହୁଁଛନ୍ତି। ତଦନ୍ତରେ କାହିଁକି ବିଜେଡି ନେତାମାନଙ୍କ ବିରୁଦ୍ଧରେ ତଦନ୍ତ ହେଉଛି? ଛତ୍ରପୁର ପୁଲିସର କଥା ଆପଣମାନେ ଆଉ ଟିକେ ପ୍ରୋସିଜିଓର ଯେଉଁମାନେ ଜାଣିଥିବେ ସେମାନେ କହିବେ। ଛତ୍ରପୁର ପୁଲିସ ତାର ଇଣ୍ଡିପେଣ୍ଡେଣ୍ଟ କାମ କରୁନାହିଁ। ଛତ୍ରପୁର ପୁଲିସ ଯେଉଁ ତଦନ୍ତ କରୁଛି ତାକୁ ତାଙ୍କର ସମସ୍ତଙ୍କୁ ଜଣାଯାଉଛି, ଡିଜିପି ଠୁ ଆରମ୍ଭ କରିକି ହୋମ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତେ ଜାଣୁଛନ୍ତି। ଏମିତି ଗୋଟିଏ ତଦନ୍ତ କୌଣସି ପୁଲିସ କରେ ନାହିଁ ବା କନଷ୍ଟେବଲଟି କରେ ନାହିଁ ଯାହାର ତଦନ୍ତର ରିପୋର୍ଟ ସେମାନେ ଉପର ସ୍ତରକୁ ଜଣାନ୍ତି ନାହିଁ। ଏକଥା ମଧ୍ୟ ତେଜେଶ୍ୱର ବାବୁ ଜାଣିଥିବେ ଏବଂ ଯଦି ସାମାନ୍ୟତମ ଆଇନର ଜ୍ଞାନ ଥିବ ସମସ୍ତେ ଜାଣିଥିବେ। ତେଣୁ ଛତ୍ରପୁର ପୁଲିସକୁ କହିକି ଛତ୍ରପୁର ପୁଲିସକୁ ପଚାରନ୍ତୁ, ତଦନ୍ତ ଯେଉଁ ଜାଗାରେ ହୁଏ ସେ ଜାଗାରେ ନିଜର ସଫେଇ ଦେବା ପାଇଁ ବା ଅଭିଯୁକ୍ତକୁ ସେଠିକି ଯିବାକୁ ପଡ଼େ, ଏକଥା ସତ।
କିନ୍ତୁ ତା ଅର୍ଥ ନୁହେଁ ଯେ ଏକଥା ଆପଣଙ୍କ ଡିପାର୍ଟମେଣ୍ଟ ଜାଣିନାହିଁ, ଡିଜିପି ଜାଣିନାହାନ୍ତି, ମନ୍ତ୍ରୀ ଜାଣିନାହାନ୍ତି ଏବଂ ସେକ୍ରେଟାରୀ ଜାଣିନାହାନ୍ତି। ତେଣୁ ସମସ୍ତେ ଜାଣିବା ଭିତରେ ଆପଣଙ୍କର ଯେଉଁ ନିର୍ଦ୍ଦେଶ ଉପରୁ ଅଛି ଯେ ବର୍ତ୍ତମାନ ଯେହେତୁ ସିବିଆଇ ତରଫରୁ ଗୋଟିଏ ନୋଟିସ୍ ଆସିଛି, ତା ବିରୁଦ୍ଧରେ କାହା କେଉଁ ବିରୋଧୀ ଦଳର ଲୋକଙ୍କୁ ଧରାଯାଇପାରିବ ଏବଂ କାହା ବିରୁଦ୍ଧରେ ଆଇନ କାହା ବିରୁଦ୍ଧରେ ଗୋଟିଏ ନୋଟିସ୍ ପଠାଯାଇପାରିବ। ଆପଣଙ୍କୁ ସହଜ ଭାବରେ ଗୋଟିଏ ନୋଟିସ୍ ଆପଣ ରଖିଥିଲେ, ତାକୁ ଆଜି ଆମର ଦୁଇ ନେତାଙ୍କ ବିରୁଦ୍ଧରେ ଆପଣ ପଠାଇଛନ୍ତି। ତଦନ୍ତ ପ୍ରକ୍ରିୟା ଆମେ ସହଯୋଗ କରିବାକୁ ରାଜି।
କିନ୍ତୁ ଯତୀନ ବାବୁ, ଆପଣ ଯଦି ଦେଖିବେ
ତଦନ୍ତ ପ୍ରକ୍ରିୟା ଯାହା ହେବ, ତଦନ୍ତରେ ଯାହା ଆସିବ, ସେ କଥା ଆଗାମୀ ଦିନରେ କୋର୍ଟ କଚେରୀରେ ବିଚାର ହେବ।
ଆନ୍ଧ୍ରଠାରୁ ଆରମ୍ଭ କରି ଛତିଶଗଡ଼ ପର୍ଯ୍ୟନ୍ତ ଅନେକ ରାଜ୍ୟ ଆଜି ଏଇଭଳି ଆଶଙ୍କାରେ ଅଛନ୍ତି ଯେ କେନ୍ଦ୍ର ସରକାର ସିବିଆଇର ମିସୟୁଜ୍ କରିବେ। ତେଣୁ ଆଇନତଃ ଏମାନେ ସିବିଆଇ ବିରୁଦ୍ଧରେ ଯେଉଁ ପ୍ରସ୍ତାବ ଆଗତ କରିଛନ୍ତି ବିଧାନସଭାରେ, ଏ ସମ୍ପର୍କରେ ନିର୍ଦ୍ଦେଶନାମା ଜାରି କରିଛନ୍ତି ବା ସମ୍ପୃକ୍ତ ପ୍ରାଦେଶିକ ସରକାରମାନେ ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ସେ ସମ୍ପର୍କରେ ଆପଣଙ୍କୁ ଜଣାଥିବ। ରାଜ୍ୟ ସରକାରମାନେ କହୁଛନ୍ତି ଯେ ଆମେ ଆଲାଉ କରିବୁ ନାହିଁ ସିବିଆଇକୁ ଆମ ରାଜ୍ୟ ଭିତରକୁ ଆସିବା ପାଇଁ। ତ ନବୀନ ପଟ୍ଟନାୟକଙ୍କ ସରକାର ତ ଏଇଠି ଓଡ଼ିଶାରେ ଅଛନ୍ତି, କିନ୍ତୁ ଅନ୍ୟ ରାଜ୍ୟର ସରକାରମାନେ କାହିଁକି ସିବିଆଇକୁ ସନ୍ଦେହ କରୁଛନ୍ତି, କାହିଁକି ସିବିଆଇକୁ ଆମ ରାଜ୍ୟକୁ ପୁରେଇ ଦେବୁ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରୁଛନ୍ତି? ଏ ସମ୍ପର୍କରେ କାହିଁକି ଅଣ ବିଜେପି ସରକାର ମାନେ କେନ୍ଦ୍ର ସରକାରଙ୍କୁ ସନ୍ଦେହ କରୁଛନ୍ତି? ଏହାର କାରଣ କ'ଣ ହେଇପାରେ ଯତୀନ ବାବୁ?
ଏଥିରେ ସେ ଯୋଉ କଥାଟି ଆନ୍ଧ୍ର ସରକାର କରିଛନ୍ତି, ସେ କଥାଟି ଓଡ଼ିଶା ସରକାର ମଧ୍ୟ କହିପାରିବେ, କାରଣ ସେଇଟା ତାଙ୍କର ଅଧିକାର ଅଛି କରିବା ପାଇଁ। କିନ୍ତୁ ଏଠି ଓଡ଼ିଶା ସରକାର କରିପାରିବେ ନାହିଁ ଏଥିପାଇଁ ଯେ ଏଇଟା ହେଉଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏ ଇନଭେଷ୍ଟିଗେସନ ଚାଲିଛି ଏବଂ ସୁପ୍ରିମକୋର୍ଟଙ୍କୁ ଅବଗତ କରାଉଛନ୍ତି ପ୍ରତ୍ୟେକଟି ପଦକ୍ଷେପ ବିଷୟରେ ସିବିଆଇ। ତେଣୁ ସିବିଆଇ ଏଠି ଇଣ୍ଡିପେଣ୍ଡେଣ୍ଟ ନିଜ ତରଫରୁ କାମ କରୁନାହିଁ, ଯେହେତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କାମ କରୁଛି।
ନା, ମୋର ପ୍ରଶ୍ନ ଥିଲା କାହିଁକି ସନ୍ଦେହ ଆସୁଛି, ଅଣ ବିଜେପି ସରକାର ମାନେ କାହିଁକି କେନ୍ଦ୍ର ସରକାରଙ୍କୁ ସନ୍ଦେହ କରୁଛନ୍ତି ଏବଂ ସିବିଆଇକୁ ଆମ ରାଜ୍ୟରେ ପୁରେଇ ଦେବୁ ନାହିଁ ବୋଲି କାହିଁକି ପ୍ରସ୍ତାବ ଗ୍ରହଣ କରୁଛନ୍ତି?
ତେଣୁ ସୁପ୍ରିମକୋର୍ଟଙ୍କର ନିୟମକୁ ମାନିବାର, ଅବମାନନା କରିବାର କୌଣସି ଅଧିକାର ରାଜ୍ୟ ସରକାରଙ୍କର ନାହିଁ। ଯେହେତୁ ତାଙ୍କ କୁକର୍ମକୁ ତାଙ୍କୁ ବଞ୍ଚେଇବାକୁ ପଡ଼ିବ ଏବଂ କୁକର୍ମରୁ ନିଜକୁ ବଞ୍ଚେଇବାକୁ ପଡ଼ିବ, ସେଥିପାଇଁ ସେମାନେ ଏଭଳି ଭାବରେ କୌଣସି ତଦନ୍ତ ଚାହାନ୍ତି ନାହିଁ। କିନ୍ତୁ ସେଥିରେ ଯଦି ନିୟମତଃ ତାଙ୍କର ଯଦି ସେମାନେ ଚାହୁଁଛନ୍ତି ଯେ ସିବିଆଇ ତାଙ୍କର କୌଣସି ଇନଭେଷ୍ଟିଗେସନ କରିବ ନାହିଁ, ଏଥିରେ କୌଣସି ଆପତ୍ତି ନାହିଁ, କାରଣ ଏଇଟା ତ ନିୟମରେ ଲେଖା ହେଇଛି। କିନ୍ତୁ ଏକଥା ମଧ୍ୟ ନିୟମରେ ଲେଖା ହେଇଛି ଯେ ଯେତେବେଳେ ସୁପ୍ରିମକୋର୍ଟ କୌଣସି ନିର୍ଦ୍ଦେଶ ଦେବେ ସିବିଆଇକୁ, ସେତେବେଳେ ସିବିଆଇ ତାଙ୍କୁ ସେ ରାଜ୍ୟରେ ତଦନ୍ତ କରିବାକୁ ବାଧ୍ୟ ଏବଂ ତାକୁ ସହଯୋଗ କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ପଡ଼ିବ।
ଓକେ
ଏକଥା ନିୟମରେ ଲେଖା ହେଇଛି। ଯାହା ନିୟମରେ ଲେଖା ହେଇଛି ତାକୁ ସମସ୍ତେ ମାନିବାକୁ ବାଧ୍ୟ।
ମୁଁ ଗୋଟିଏ କଥା କେବଳ ଜାଣିପାରୁନି, ଦୁଇ ତିନିଟା କଥା ଲୋକଙ୍କ ଭିତରେ ବାରମ୍ବାର ଆସୁଛି। ଆପଣମାନେ ଯେତେବେଳେ କ୍ଷମତାରେ ନଥିଲେ ସେତେବେଳେ ସିବିଆଇକୁ ଆପଣମାନେ କହୁଥିଲେ, ମନୋରଞ୍ଜନ ବାବୁ ଆପଣଙ୍କର ମନ ଥିବ, କଂଗ୍ରେସ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ। କିନ୍ତୁ ଆଜି ଯେତେବେଳେ ଆପଣମାନେ କ୍ଷମତାରେ ଅଛନ୍ତି ଲୋକମାନେ କୁହାକୁହି ହେଲେଣି ଏଇଟା ସିବିଆଇ ନୁହେଁ, ଏଇଟା BBI, BJP bureau of investigation. ଏବଂ ଆପଣମାନେ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଉଛନ୍ତି କେତେବେଳେ କ'ଣ ତଦନ୍ତ ହେବ, ମୁଁ ମନୋରଞ୍ଜନ ବାବୁଙ୍କ କଥାରେ ପୂର୍ଣ୍ଣ ଏକମତ। ଯଦି ଓଡ଼ିଶାରେ ଆପଣଙ୍କର ସନ୍ଦେହ ହେଉଛି ତାହେଲେ ପଶ୍ଚିମବଙ୍ଗରେ କାହିଁକି ସେ ଦଳକୁ ସମର୍ଥନ, ସେ ଦଳର ନେତା, ସେ ଦଳର ଲୋକ, ସେ ଏମାନଙ୍କୁ କାହିଁକି ସନ୍ଦେହ ହେଉଛି, ଆନ୍ଧ୍ରପ୍ରଦେଶରେ କାହିଁକି ସନ୍ଦେହ ହେଉଛି, କର୍ଣ୍ଣାଟକରେ କାହିଁକି ହେଉଛି? ଏବଂ ଖାଲି କ'ଣ ସିବିଆଇ, ତା ଛଡ଼ା ଇଡି ଅଛି, ଇନକମ୍ ଟ୍ୟାକ୍ସ ଅଛି, ଆହୁରି ଅନେକ କେନ୍ଦ୍ରୀୟ ସଂସ୍ଥାନ। ଆଜି ଦେଶରେ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯେଉଁମାନେ ଷ୍ଟାଚ୍ୟୁଟରୀ, ଯେଉଁମାନେ ସାମ୍ବିଧାନିକ ଅନୁଷ୍ଠାନ ମାନେ ଅଛନ୍ତି, ସେ ସିବିଆଇ ହଉ, ସେ ଇଡି ହଉ ବା ସେ ଇନକମ୍ ଟ୍ୟାକ୍ସ ହଉ, ଏସବୁ ସାମ୍ବିଧାନିକ ଅନୁଷ୍ଠାନ ଗୁଡ଼ିକ ବର୍ତ୍ତମାନ କାହା କବ୍ଜାରେ, କାହା କବଳରେ, ସେମାନେ କାହା ନିର୍ଦ୍ଦେଶରେ କାମ କରୁଛନ୍ତି, ସେମାନଙ୍କୁ କୋଉଭଳି ଭାବରେ ବ୍ୟବହାର କରାଯାଉଛି? ଏ ପ୍ରଶ୍ନ ମୁଁ ଉଠଉନି, ଏ ପ୍ରଶ୍ନ ଓଡ଼ିଶାବାସୀ ଉଠଉନାହାନ୍ତି, ବିଜୁ ଜନତା ଦଳ ଉଠଉନି, ସାରା ଦେଶବାସୀ ଉଠେଇଛନ୍ତି। ଏବଂ ଏ ପ୍ରଶ୍ନର ମାତ୍ରା ବୋଧହୁଏ ଗତ 4.5 ବର୍ଷରେ ସବୁଠୁ ଅଧିକା ହେଇଛି। ଏ କଥାକୁ ଆପଣମାନେ ଅସ୍ୱୀକାର କରିପାରିବ ନାହିଁ ବିଜୁ ଭାରତୀୟ ଜନତା ପାର୍ଟିର ନେତାମାନେ।
ତେଜେଶ୍ୱର ବାବୁ, ମୁଁ ଏ ବିତର୍କକୁ ଏଇଠି ରଖିବା ପାଇଁ ଚାହିଁବି। ଓଡ଼ିଶା ପୋଲିସ ଏବଂ ସିବିଆଇ ଉପରେ ସାରା ଓଡ଼ିଶାର ନଜର ରହିଛି ଯେ ଏମାନେ ଆଗକୁ କି ପ୍ରକାରର ପଦକ୍ଷେପ ଗ୍ରହଣ କରୁଛନ୍ତି, ଏହା ପଛରେ ରାଜନୀତି ଅଛି କି ନାହିଁ, ନା ନିରପେକ୍ଷ ଭାବରେ ଏ ଯାଞ୍ଚକାରୀ ସଂସ୍ଥାମାନେ କାମ କରୁଛନ୍ତି। ଏ ସମସ୍ତ ପ୍ରଶ୍ନର ଉତ୍ତରକୁ ଓଡ଼ିଶାର ଲୋକ ଅପେକ୍ଷା ରଖିବେ ଏବଂ ରାଜନୀତି ସହିତ ଯାଞ୍ଚକାରୀ ସଂସ୍ଥାର ସମ୍ପର୍କ କ'ଣ, ଏ ସମ୍ପର୍କରେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଭିତରେ ଉତ୍କଣ୍ଠା ଲାଗି ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି।